Friends, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲ ତ ଆଜି ଷ୍ଟାର୍ଟ କରିବା ଗୋଟେ ମସ୍ତ ବାଲା ମାରାଥନ୍, ଆଉ ଯେଉଁ ମାରାଥନରେ ଆମେ ଆରିଥମେଟିକ୍ ପାର୍ଟର ଅଲମୋଷ୍ଟ ବହୁତ ସାରା ଚାପ୍ଟରକୁ କଭର କରିକି ଚାଲବା। ବୁଝିପାରିଲ କି ନାହିଁ? ତ ବିଲକୁଲ ବି ଲେଟ୍ କର ନାହିଁ, ଟାଇମ୍ ବହୁତ ପାଖକୁ ଆସିଗଲା। ପ୍ରିପାରେସନକୁ ଜାରି ରଖ ଆଉ ଜୋରଦାରରେ ପଢ଼ବା ଷ୍ଟାର୍ଟ କରିଦିଅ। ବୁଝିପାରିଲ କି ନାହିଁ? ବିଲକୁଲ ଡିଷ୍ଟ୍ରାକ୍ସନ୍ ଆଣ ନାହିଁ ଆଉ ଷ୍ଟେ ମୋଟିଭେଟେଡ୍, ନିଜ ଆଡ଼ୁ ହିଁ ମୋଟିଭେଟେଡ୍ ରୁହ। ପ୍ୟାରେଣ୍ଟସକୁ ଟିକେ ଟିକେ ଦେଖ, ତୁମକୁ ମୋଟିଭେସନ୍ ଅଟୋମେଟିକ୍ ଆସିଯିବ। ବୁଝିପାରିଲ କି ନାହିଁ? ଚલો, ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ମକ୍ ଟେଷ୍ଟକୁ ସ୍କିପ୍ କର ନାହିଁ। ମକ୍ ଟେଷ୍ଟ ପୁରା ଲଗାତାର ଏବେ ମକ୍ ଟେଷ୍ଟ ଦିଅ। ବୁଝିପାରିଲ କି ନାହିଁ? ଆମ ପ୍ଲାଟଫର୍ମରେ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, 30ଟା ମକ୍ ଟେଷ୍ଟ, ଯେଉଁଟାର ପ୍ରାଇସ୍ ଏବେ ରିଡ୍ୟୁସ୍ ହେଇକି ଜଷ୍ଟ ହେଉଛି କେତେ? 50 ରୁପିଜ୍। ବୁଝିପାରିଲ କି ନାହିଁ? 50 ଟଙ୍କାରେ ତୁମକୁ 30ଟା ମକ୍ ଟେଷ୍ଟ ମିଳୁଛି। ଯାଇକି ମକ୍ ଟେଷ୍ଟ ଗୁଡ଼ା ଦିଅ, ବିଲକୁଲ ବି ଲେଟ୍ କରନି, ତାର ଆନାଲିସିସ୍ ଦେଖ। ଆଉ ଯେଉଁମାନେ ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ଅଛ, ଆମେ ଯେଉଁ ମକ୍ ଟେଷ୍ଟ ଆନାଲିସିସ୍ କରାଉଛୁ ଆମର ଆପ୍ଲିକେସନରେ, ବୁଝିପାରିଲ କି ନାହିଁ? ତ ତୁମକୁ ବି ସେଇଠି ଜଏନ୍ କରାହେଉଛି। ହେଲା ତ? ତ ଚାଲ, ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା କି ଆଜିର ଆମର କଣ୍ଟେଣ୍ଟ କେଉଁ କେଉଁଟା ରହିବ, ଆମେ କେଉଁ କେଉଁ ଚାପ୍ଟରଟାକୁ ଆଜି କଭର କରିକି ଚାଲବା। ବୁଝିପାରିଲ କି ନାହିଁ? ତାପରେ ଆମେ ଆଜି ଷ୍ଟାର୍ଟ କରିବା ଆମର ପ୍ରଥମ କୋଶ୍ଚିନ୍ସ। ଦେଖ, ଆମର ଆଜି କଣ୍ଟେଣ୍ଟ ରହିବ, ଆଜି ଆମେ ଟପ୍ 70 କୋଶ୍ଚିନ୍ସ କରିକି ଚାଲବା, 70 କୋଶ୍ଚିନ୍। ଯେହେତୁ ମାରାଥନ୍ କରୁଛୁ ତ ବହୁତ ବହୁତ କୋଶ୍ଚିନ୍ସ କରିବା। ଆଜି ଆମେ ଚାପ୍ଟର କରିବା LCM, HCF, ratio and proportion, age problems ଆଉ ପରସେଣ୍ଟେଜ। ଆମେ ଆଜି ଚାରିଟା ଜିନିଷକୁ କଭର କରିକି ଚାଲବା। ବୁଝିପାରିଲ କି ନାହିଁ? ଆଜି ଆମେ ଜିନିଷ କଭର କରିବା LCM, HCF, ratio, proportion, age problem ଆଉ ପରସେଣ୍ଟେଜ। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଏଣ୍ଡ ତକ ଦେଖ। ମୁଁ କହୁଛି ଯେତିକି ଭେରାଇଟି ଅଛି, ମୁଁ ସବୁ ଭେରାଇଟି କଭର କରିଛି। ବୁଝିଲା କି ନାହିଁ? କ'ଣ ପାଇଁ କି ଏକ୍ଜାମ୍ରେ କ'ଣ ଜିନିଷ ଆସିବ କାହାକୁ ଜଣା ନାହିଁ। ମଲ୍ଟିପଲ୍ ସିଫ୍ଟ ଟେଷ୍ଟରେ ଆସିଲା ତ ଆଉ ବେଶୀ ଜଣା ନାହିଁ କି କ'ଣ ଜିନିଷ ଆସିବ। ବୁଝିଲା ତ? ତ ଚାଲ, ବାକି ମୁଁ କହୁଛି କି ଏଟଲିଷ୍ଟ ତୁମେ ଯାଇକି ଥରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର ଯେଉଁ ଏକ୍ଜାମ୍ ହେଇଥିଲା, ତାକୁ ଥରେ ଯାଇକି ଓଭରଲୁକ୍ କରିଦିଅ। ବୁଝିପାରିଲ କି ନାହିଁ? କି ତୁମେ ସେଇଥିର କୋଶ୍ଚିନ୍ସ କରିପାରୁଛ ନା ନାହିଁ। କୋଶ୍ଚିନ୍ସର ଲେଭେଲ୍ ସେମ୍ ଆଜ୍ it is ରହିବ। ବୁଝିହେଲା ତ? ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦିଆଗଲା, the HCF of 42, 63 and 140 କେତେ ହେବ? ତୁମେ କହିବ କି HCF ମାନେ ହେଲା ଗସାଗୁ। ଗସାଗୁ ମାନେ କ'ଣଟା କି? ଗସାଗୁ ମାନେ ମୁଁ ଯଦି ସିଧା ଭାଷାରେ କହିବା ପାଇଁ ଚାହିଁବି ନା, ଆମେ ଯେମିତି କଥା ହେଉଛୁ, ଆମର ଯେମିତି ଭାଷା ଅଛି, ମ୍ୟାଥମେଟିକାଲ ଲାଙ୍ଗୁଏଜ ତ ଗୋଟେ ଅଲଗା ଅଛି, ଆମ ଲାଙ୍ଗୁଏଜଟା ଯେଉଁଟା ମୁଁ ଯଦି କହିବା ପାଇଁ ଚାହିଁବି, ତ ମୁଁ କହୁଛି କି ସବୁଠାରୁ ବଡ଼ ପଣିକିଆ, ଯେଉଁ ପଣିକିଆରେ କି ଏଇ ତିନିଟା ଯାକ ନମ୍ବର ଥିବେ, ଏଇ ତିନିଟା ଯାକ ସବୁଠାରୁ ବଡ଼ ପଣିକିଆରେ ଥିବା କଥା। ମୋତେ ଏଠି ବତାଅ, ସବୁଠାରୁ ବଡ଼ ନମ୍ବର କିଏ ଦେଖାଗଲା? ତୁମେ କହିବ କି 21 ଦେଖାଗଲା। 21କ ପଣିକିଆରେ 42 ଅଛି କି? ଅଛି। 21କ ପଣିକିଆରେ 63 ଅଛି କି? 21 ତିରି 63। ବାକି 21କ ପଣିକିଆରେ 140 ଅଛି କି? 21କ ପଣିକିଆରେ 140 ଆସିବ? ବିଲକୁଲ ନାହିଁ। ତ ତୁମେ କହିବ କି ଇଏ ତ ହେବ ନାହିଁ, ଇଏ କେବେ ବି ହେବ ନାହିଁ। ତାପରେ ଆସିଗଲା କେତେ? 14। ତା ପରଟା ବଡ଼ଟା କିଏ? 14। 14 ତିରି 42। 14କ ପଣିକିଆରେ କେବେ ଅଯୁଗ୍ମ ସଂଖ୍ୟା ଥିବ? ନାହିଁ। ତ ଇଏ ବି ହେବ ନାହିଁ। ହେଲା ତ? ତାପରେ ଆସିଗଲା 9। 9ର ଟେବୁଲରେ 4 2 ମିଶିକି 6 ହେଲା। 9କ ପଣିକିଆରେ କେବେ ସମ୍ ଅଫ୍ ଡିଜିଟ୍ 6 ବାଲା ଆସିବ? ନାହିଁ। ତ ତୁମେ କହିବ କି ଇଏ ବି ହେବ ନାହିଁ। ତ ଲାଷ୍ଟ ବଳିଲା କିଏ? 7। ତ ରାଇଟ୍ ଆନ୍ସର କିଏ? 7। ଏଲିମିନେଟ୍ କର ନା, ସବୁଠୁ ବେଷ୍ଟ ମେଥଡ଼। କ'ଣ ପାଇଁ ତୁମେ ବସିକି ତାକୁ 42, 63, 140 କରିକି ତଳକୁ ତଳକୁ କରିବ ବତା? ଅପସନ୍ ତ ଦିଆ ହେଇଥିବ ଏକ୍ଜାମ୍ ହଲ୍ରେ। ବୁଝିଗଲା ତ? ତ ଚલો, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଲେଖା ହେଇଛି, the HCF of 1/2, 2/3, 3/4 and 4/5 is। ୟାଙ୍କର ଗସାଗୁ କେତେ ହେବ ବୋଲିକି କୁହାହେଇଛି। ଆଉ ଇଏ ହେଲା ଗୋଟେ ଭଗ୍ନ ସଂଖ୍ୟା। ତୁମେ ଜାଣିଥାଅ ସବୁବେଳେ A by B, B by C, O sorry, A by B, C by D, E by F, ଏମିତି ଆଉ ଯାହା ବି ଦିଆଗଲା, ୟାଙ୍କର ଯଦି HCF କୁହାଯାଉଛି, HCF, ତ ଉପରେ ଯେଉଁ ସବୁ ସଂଖ୍ୟା ଦେଖାଯାଉଛି ତାଙ୍କର ଗସାଗୁ କରାଯିବ। ମାନେ ଏଇଠି କ'ଣଟା ହେଇଯିବ? HCF of A C E divided by LCM of B D F, ଏମିତି ହେଇକି ଚାଲିବ। ବୁଝିପାରିଲ କି ନାହିଁ? ଉପରର HCF, ତଳର LCM। ଉପରର HCF ବତାଅ, 1, 2, 3 ଆଉ 4 କେଉଁ ପଣିକିଆରେ ଆସିବେ? 1, 2, 3, 4 କେଉଁ ପଣିକିଆରେ ଆସିବେ? 1ର ପଣିକିଆରେ ଆସିବେ। ତ 1 ବାଇ ସମଥିଙ୍ଗ ଥିବା କଥା। ତ ଡାଇରେକ୍ଟ ଆନ୍ସର ହେଇଗଲା 1/60। ଆଉ କିଛି ଭାବବାର ନାହିଁ, 1 ବାଇ କିଛି ହେବା କଥା। ତ ଡାଇରେକ୍ଟ ଆନ୍ସର କିଏ ହେବ? 60। ଗୋଟେ ହିଁ ତ ଅପସନ୍ରେ ଦେଖାହେଉଛି ମୋତେ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି LCM of 87 and 145। LCMଟା କେମିତି କରାଯାଏ? LCM ହେଲା ଦୁଇଟା ସଂଖ୍ୟା ଆଗକୁ ଯାଇକି ପ୍ରଥମରେ କେଉଁ ସଂଖ୍ୟାରେ ମିଶିଯିବେ, ତାକୁ କୁହାଯିବ LCM। ଦୁଇଟା ସଂଖ୍ୟା ଯେମିତିକି 87 ହେଲା 145, ଏଇ ଦୁଇଟା ସଂଖ୍ୟା ପ୍ରଥମରେ ଯାଇକି ଯେଉଁ ଜାଗାରେ ମିଶିଯିବେ, ତାକୁ ହିଁ କୁହାଯିବ ତାର LCM। ଏଇଟା ହେଉଛି ସିଧା ପ୍ରୋସେସ୍ ଯଦି ମୁଁ କହିବା ପାଇଁ ଚାହିଁବି ହେଲେ। ୟା ସବୁଠୁ ବେଷ୍ଟ ଆପ୍ରୋଚ୍ କ'ଣଟା ଥାଏ LCM ବାହାର କରିବା ପାଇଁ? ସବୁଠୁ ବେଷ୍ଟ ଆପ୍ରୋଚ୍ ହେଲା ଏଇ ଜିନିଷକୁ ତୁମେ ରେସିଓ ବନେଇ ଦିଅ। କ'ଣ ବନାଅ? ରେସିଓ। ରେସିଓ ବନେଇ ଦିଅ। ରେସିଓ ମାନେ କ'ଣଟା? ରେସିଓ ମାନେ ହେଲା ଅନୁପାତ। ଅନୁପାତରେ କନଭର୍ଟ କରିଦିଅ। ମୁଁ କହୁଛି କି 29ରେ ଯଦି କାଟିଲି, 29 ଗୁଣନ 3 କଲେ ହେବ କେତେ? 29 ତିରି ହେଲା 87, ଆଉ 29 ଗୁଣନ 5 କଲେ ହେଇଗଲା କେତେ? 145। ତ ଏଇଟା ହେଲା ତାଙ୍କର ଅନୁପାତ। ହେଲା ତ?
ଯଦି ମୋତେ LCM ଦରକାର ତ ଓଲଟା ଗୁଣନ କରିଦିଅ, 87 ଇଣ୍ଟୁ 5 କିମ୍ବା 145 ଇଣ୍ଟୁ 3। 145 ଇଣ୍ଟୁ 3 କଲେ କେତେ ହେବ? 14 ତିରି 42, 41, ତ 1 4, ସରି, 14 ତିରି 42, 41, ତ 435। ତ ଆନ୍ସର ହେଇଗଲା କେତେ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରୁଛ ତ? ଏମିତି ହିଁ ବାହାର କର ତୁମେ ଏଟାକୁ, ନାଇଁ କି ମୁଁ କାଟି କାଟିକି ଚାଲିବି, ସେମିତି କିଛି କରନି, ହେଲା ତ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? ଲେଖା ହେଇଛି, the LCM of 27, 63 and 72 କେତେ ହେବ? LCM ବାହାର କରିକି ବତାଅ, 27, 63 ଆଉ କେତେର? 72ର। ତ ତୁମେ କହିବ କି ମୁଁ ଯଦି 27, 63 ଆଉ 72ର LCM ବାହାର କରିବା ପାଇଁ ଚେଷ୍ଟା କରୁଛି, ତ ବାହାର କର, କିଛି ଅସୁବିଧା ନାହିଁ। ଫାଷ୍ଟ ମୁଁ ଦେଖିକି 27 ଆଉ 63 9ରେ କାଟିବେଲେ 9 ତିରି 27, 9ରେ କାଟିଲେ କେତେ ହେବ? 9 ତିରି 27 ଆଉ 9 ସତ୍ତା 63। ଦେଖ, ମୁଁ ରେସିଓ କେମିତି ବନାଉଛି, ଧ୍ୟାନ ସେ ବୁଝିଯାଅ, କେମିତି ଆନ୍ସର ବାହାର କରାହେବ ବହୁତ ଜଲ୍ଦି ଜଲ୍ଦି। 9ରେ କାଟିବେଲେ 9 ତିରି 27 ଆଉ 9 ସତ୍ତା 63। ତ ତୁମେ ୟାକୁ ଓଲଟା ଗୁଣନ କରିଦିଅ। 60 ତିରି କେତେ ହେବ? 180। 60 ତିରି 180 ଆଉ 3 ତିରି 9। ତ ତୁମେ କହିବ କି ଏଇ ଦୁଇଟା ସଂଖ୍ୟା 189ରେ ମିଶିଯିବେ। କେତେରେ ମିଶିଯିବେ? 189ରେ। ତାମାନେ ଏବେ ତୁମକୁ 189କୁ, 189 ଆଉ କେତେ ଥିଲା ଆଉ ଗୋଟେ ନମ୍ବର? 72। ଏଇ ଦୁଇଟା ସଂଖ୍ୟାକୁ ତୁମକୁ ଆଗକୁ ଯାଇକି ମିଶାଇବାର ଅଛି। 189 ମାନେ କେତେ ହେଇଥିଲା? 63 ଇଣ୍ଟୁ 3 ହେଇଥିଲା, ଲାଗିନି? 9ରେ କାଟ, 9 ଅଷ୍ଟା 72, 9 ସତା 63। ବୁଝିଗଲା ତ? ତ ମୁଁ କହୁଛି କି ଆଇଦର 72 ଗୁଣନ 7 କରିଦିଅ, 7 ତିରି 21 କରିଦିଅ, 72 ଗୁଣନ 21 କରିଦିଅ। ଆଇଦର ଆନ୍ସର ତୁମର ହେବ 72 ଗୁଣନ 21, ନହେଲେ ଆନ୍ସର ହେବ 63 ଇଣ୍ଟୁ 3 ମାନେ ହେଇଥିଲା 189 ଇଣ୍ଟୁ 8। ଏଇ ଦୁଇଟା ଭିତରୁ କେଉଁ ଦୁଇଟାରେ ବି ଆନ୍ସର ଏକା ବାହାରିବ। ଯେମିତିକି 18 ଅଷ୍ଟା 144, 144 ଆଉ 8 ନୂଆ 72, ତ 1512, 1512। ତୁମ ରାଇଟ୍ ଆନ୍ସର ହେବ 1512। ବୁଝିପାରିଲ ନା ନାହିଁ? ଆନ୍ସର କେତେ ହେଲା? 1512। କିମ୍ବା ତୁମେ ଏଠି ଏମିତି ବି କରିପାର, ଗୋଟେ ସଂଖ୍ୟା ଯଦି 72 ଦ୍ୱାରା ଡିଭାଇଡ଼ ହେଉଛି, ତ 9 ଅଷ୍ଟା 72 ମାନେ ସେ 9 ଦ୍ୱାରା ବିଭାଜ୍ୟ ହେଉଥିବ। କାହା ଦ୍ୱାରା ବିଭାଜ୍ୟ ହେଉଥିବ? 9 ଦ୍ୱାରା ବିଭାଜ୍ୟ ହେଉଥିବ। ତ 9 ଦ୍ୱାରା କିଏ ବିଭାଜ୍ୟ ହେଉଛି ଦେଖେ। 5, 6, 7, 8, 1, 9, ଏଇ ସଂଖ୍ୟା 9ରେ ବିଭାଜ୍ୟ ହେଉଛି। 5, 6, 7, 8, 9, 1 ହେଇଗଲା, ଇଏ ତ ବିଲକୁଲ ବିଭାଜ୍ୟ ହେଉନି। 5, 3, 8, 1, 9, ଇଏ ବି ହେଉନି। 5, 4, 9 ହେଲା, 2, 1 ମିଶିକି 3 ହେଲା, ଇଏ ବି ହେଉନି। ତ ଡାଇରେକ୍ଟ ଆନ୍ସର ଏଇଟା। ଯଦି ମୁଁ ଅପସନ୍ ୱାଇଜ୍ କରିବା ପାଇଁ ଚାହିଁବି ଆଉ ଟିକେ ଡିଭିଜିବିଲିଟି ରୁଲ୍ ଲଗେଇବି, ବୁଝିପାରିଲ କି? ବିଭାଜ୍ୟତା ସୂତ୍ର ଲଗେଇବି, ତ ମୁଁ ଆନ୍ସର ବହୁତ ଜଲ୍ଦି ବାହାର କରିପାରିବି। ଯଦି ମୁଁ ପ୍ରୋସେସ୍ରେ ବାହାର କରିବି ତ ଲମ୍ବା ହେବ। ତ ଡିପେଣ୍ଡ କରେ କି ତୁମେ କେଉଁ ହିସାବରେ ବାହାରୁଛ। ତ ସବୁଠୁ ବେଷ୍ଟ ମେଥଡ଼ ହେଲା, ଯେହେତୁ ଆମେ ଅପସନ୍ ୱାଇଜ୍ ଯେଉଁ କୋଶ୍ଚିନ୍ସ ପଚରା ହେଉଛି ସେଇ ଏକ୍ଜାମ୍ରେ ବସୁଛୁ, ତ ଅପସନ୍କୁ ଟିକେ ଦେଖ ଆଉ ଏଲିମିନେଟ୍ କରି ଶିଖିଯାଅ, ବହୁତ ଜଲ୍ଦି ଜଲ୍ଦି ତୁମେ କରିପାରିବ। ବୁଝିପାରିଲ କି ନାହିଁ? ଡିଭିଜିବିଲିଟି ରୁଲ୍ ଲଗେଇଲେ ସରିଲା। ଏଠି ମୁଁ କ'ଣ କଲି? ଗୋଟେ ସଂଖ୍ୟା ଯଦି 27ରେ ବିଭାଜ୍ୟ ହେଉଛି, ତ 9 ତିରି 27 ମାନେ 9 ଦ୍ୱାରା ସେ ଡିଭାଇଡ଼ ହେବା କଥା। 9 ସତା, ଏଠି ବି 9 ଦ୍ୱାରା ବିଭାଜ୍ୟ ହେବା କଥା। 9 ଅଷ୍ଟା 72, ଇଏ ବି 9 ଦ୍ୱାରା ବିଭାଜ୍ୟ ହେବା କଥା। 72ର ପଣିକିଆରେ ଯେଉଁ ବି ସଂଖ୍ୟା ଆସିବ, ସେ 9କୁ ପଣିକିଆରେ ଆସିବ ହିଁ ଆସିବ। ତ ଅପସନ୍ ଭିତରୁ ଦେଖ ନା କେଉଁ ସଂଖ୍ୟା 9 ଦ୍ୱାରା ଆସୁଛି, 9ରେ ଡିଭିଜିବୁଲ୍ ହେଉଛି। 9ରେ ଡିଭିଜିବୁଲ୍ ଗୋଟେ ହିଁ ନମ୍ବର ଅଛି। ତ ଆନ୍ସର ସରିଲା, ବାକି ଆଉ କିଛି ନାହିଁ। ବୁଝିଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି? ଲେଖା ହେଇଛି LCM of, ଏବେ ଫ୍ରାକ୍ସନ୍ ଦିଆଗଲା LCMର। ଆଗରୁ ଯେତେବେଳେ ଆମେ HCFର ଫ୍ରାକ୍ସନ୍ କରୁଥିଲା, ତ ତୁମକୁ ଉପରର HCF ହେଉଥିଲା, ତଳର LCM ହେଉଥିଲା। ଏଠି ଯଦି LCM ମାଗିଛି, ତ ଉପର ନମ୍ବର ମାନଙ୍କର LCM ହେବ। ତ LCM of ହେବ କେତେ? 3, 6 ଆଉ 9, 3, 6 ଆଉ 9। ଆଉ ତଳେ ହେଇଯିବ କ'ଣଟା? HCF। HCF କାହାର ହେବ? HCF ହେବ 4, 7 ଆଉ 8। ମୋତେ ବତାଅ, 4, 7, 8 କେଉଁ ଗୋଟେ ପଣିକିଆରେ ଆସିବେ କି? 4, 7 ଆଉ 8 ଗୋଟେ ବି ପଣିକିଆରେ ଆସିବେ? ତୁମେ କହିବ କି ବିଲକୁଲ ଆସିବେ ନାହିଁ। ତ ଆନ୍ସର ତଳେ ତ 1 ହେବା କଥା, ମାନେ ଡିନୋମିନେଟରରେ 1 ହେବା କଥା। ତ ତୁମେ କହିବ କି ଅପସନ୍ ଡି ହେବ ନାହିଁ, ସି ହେବ ନାହିଁ, ଏଇ ଦୁଇଟା ଭିତରୁ କେଉଁ ଗୋଟେ ହେବ। LCM ମାନେ କ'ଣଟା? ଆଗକୁ ଯାଇକି ଗୋଟେ ସଂଖ୍ୟାରେ ମିଶିବେ। ତ ମୋତେ ବତାଅ, 9ଟା କେବେ ଯାଇକି 3ରେ ମିଶି ପାରିବ କି? 9ଟା ଯାଇକି 9 2 ଗୁଣ 18 କିମ୍ବା 9 ତିରି 27 ଏମିତି ଗୁଡ଼ା ହେବ। ତ ତୁମେ କହିବ କି ଇଏ ତ କେବେ ହେବ ନାହିଁ। ତ ଆନ୍ସର ହେବ କେତେ? 18 ଡିଭାଇଡେଡ଼ ବାଇ 1। କମେ କି ୟାଙ୍କର LCM କେତେ ହେଇଯିବ? 18। ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାହେଲା, the HCF of two numbers is 11 and their LCM ହେଲା 7700. If one of the number ହଉଛି 275, then other number କେତେ ହେବ? ଦେଖ, ଯେତିକି ଭେରାଇଟି କ୍ୱେଶ୍ଚିନ୍ସ ଅଛି ନା, ମୁଁ ଏଇ ମାରାଥନ୍ ହିସାବରେ ମୁଁ ସବୁ କ୍ୱେଶ୍ଚିନ୍ସ କରିଦେଉଛି କି ଲାଷ୍ଟରେ ତୁମକୁ ଆଟଲିଷ୍ଟ ଥରେ କ୍ୱିକ୍ ରିଭିଜନ୍ ହଉ। ଆଉ ତୁମେ ମୋତେ ଲାଷ୍ଟରେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ କି 70 ମାର୍କରୁ ତୁମର କେତେ ସ୍କୋର ରହୁଛି। ହେଲା ତ? ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କ୍ୱେଶ୍ଚିନ୍ ଅଣାହେଇଛି। ଏମିତି ନୁହେଁ କି ମୁଁ ବହୁତ ହାୟର ଲେଭେଲ୍ କ୍ୱେଶ୍ଚିନ୍ ଆଣିଛି ଯେଉଁଟା ତୁମର ଏକ୍ଜାମ୍ରେ ଦେଖିବା ପାଇଁ ମିଳିବନି, ଆମେ ବକବାସ ଖାଲିଟା କରୁଛୁ, ସେମିତି କିଛି ନାହିଁ। ହେଲା ତ? ଏଠି ମୋତେ କହୁଛି କି HCF of two number. ଏଠି ତୁମେ ସବୁବେଳେ ଜାଣିଥିବା କଥା କି HCF into LCM equal to ହୁଏ product of two number, equal to ହୁଏ product of Two numbers. LCM into HCF equal to ହୁଏ product of two number. ତ HCF କେତେ ହେଲା? HCF ହେଲା 11। LCM କେତେ ହେଲା? LCM ହେଲା 7700। ଆଉ ସେ ଭିତରୁ ଗୋଟେ ସଂଖ୍ୟା ହେଲା କେତେ? 275। ଆଉ ଗୋଟେ ସଂଖ୍ୟା କେତେ ହେବ, ଏଇଟା ମୋତେ କୁହାହେଇଛି। ତ ଦେଖ, 11 ଯଦି କ୍ୟାନସେଲ୍ କଲି, ତ 11 କ୍ୟାନସେଲ୍ କଲେ କେତେ ହେଇଯିବ ଇଏ? 25। ଆଉ 25ରେ କାଟିଦେଲେ 25 ଚଉ 100, 7 ଚଉ ହେଲା 28, 28 ଗୁଣନ 11, 28 ଗୁଣନ 11 ହେଲେ କେତେ ହେବ? 308 ହେବ। ଆନ୍ସର୍ କେତେ ହେବ? 308। ତ ତୁମ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 308। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, the ratio between the two numbers is 15 is to 11, ଆଉ ତାଙ୍କର HCF ହେଲା 13, ତ ନମ୍ବର ଗୁଡ଼ା କେତେ ଥିବେ? ନମ୍ବର ଗୁଡ଼ା ସବୁବେଳେ ଯଦି ଗୋଟେ ସଂଖ୍ୟାକୁ, ଦୁଇଟା ସଂଖ୍ୟାକୁ ଯଦି ରେସିଓରେ ଲେଖାଗଲା, ତ ତୁମେ ସବୁବେଳେ ଜାଣ ତାଙ୍କ ଭିତରୁ HCFଟାକୁ ବାହାର କରାଗଲା ପରେ ଯାଇକି ୟାଙ୍କୁ ରେସିଓରେ ଲେଖାଯାଇପାରିବ। ଯଦି ଏବେ ମୋତେ ନମ୍ବର ଦରକାର, ଏଇଟା ରେସିଓ ଫର୍ମାଟ୍ରେ ଅଛି, ଏଇଟା ରେସିଓ ଫର୍ମାଟ୍ରେ ଅଛି, ତାମାନେ ୟାଙ୍କ ଭିତରୁ ମୁଁ କାହାକୁ ବାହାର କରିଦେବି? HCFଟାକୁ ବାହାର କରିଦେବି। ୟାଙ୍କ ଭିତରୁ HCFଟାକୁ ବାହାର କରିଦେବି, ମାନେ HCF, ତାଙ୍କ ଭିତରେ ଯେଉଁଟା HCF ଥିବ ତାକୁ ବାହାର କଲା ପରେ ମାନେ ରେସିଓ ଫର୍ମାଟ୍ରେ ଆସିଯିବେ। ଯଦି ଏବେ ତାଙ୍କୁ ମୋତେ ନମ୍ବର ଫର୍ମାଟ୍ରେ ଲେଖିବାର ଅଛି, ନମ୍ବର ଫର୍ମାଟ୍ରେ ଲେଖିବାର ଅଛି, ତ HCFଟାକୁ ପୁଣି ଭିତରେ ପୁରେଇବି। HCF କେତେ ଅଛି? 13। ତ ଇଏ ହେଇଯିବ 13 ଗୁଣନ 15, ମାନେ 15ରେ 13 ଗୁଣନ ହେବ। ଆଉ ଇଏ ହେଇଯିବ 11 ଗୁଣନ 13। 11 ଗୁଣନ 13 ମାନେ କେତେ? 143। 143 କେଉଁଠି ଅଛି ଦେଖ, ଏଇଟା। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାଯାଇଛି? The ratio between two numbers is 2 is to 3. If their LCM ହେଲା 150, then the numbers are. ଏଠି ମୋତେ କୁହାଯାଇଛି କି ଦୁଇଟା ସଂଖ୍ୟାର ଅନୁପାତ ଦେଇଛି କେତେ? 2:3। ଫାଷ୍ଟ ଦେଖେ କେଉଁ କେଉଁଟା 2:3ରେ ଅଛି। ଇଏ ତ 3:4ରେ ଅଛି, ତ ଇଏ ତ ହେବ ନାହିଁ। ଇଏ 2:3ରେ ଅଛି କି? 2:3 ମାନେ ଇଏ ହେଲା 24 ଦୁଗୁଣେ 48, 24 ତିରି ତ 72, ତମେ କହିବ କି ଇଏ ବି ନାହିଁ। ଏଇ ଦୁଇଟା ଅଛି କି? ଇଏ ଅଛି, 25 ଦୁଗୁଣେ 50, 25 ତିରି 75, ଅପସନ୍ ହିସାବରେ ଇଏ ବି ଅଛି। ବାକି ନନ୍ ଅଫ୍ these ବି ଗୋଟେ ଦିଆହେଇଛି, ତ ମୁଁ ଏଇଟା କନଫର୍ମ ମାରିପାରିବି ନାହିଁ, କନଫର୍ମ ମାରିପାରିବି ନାହିଁ। ନନ୍ ଅଫ୍ these ମାନେ ଆଉ ବି ହେଇପାରେ, ହେଲା ତ? ତ ମୁଁ ଏବେ ଏଟାକୁ ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରେ। ଆଉ ଦେଖ, ଏଇ ଦୁଇଟାର LCM 150 ହେଉଛି କି? ଏଇ ଦୁଇଟାର LCM 150 ହେଉଛି କି? ହେବ। କଣ କି 75 ଦୁଗୁଣେ 150, 50ରେ 3 ଗୁଣନ କଲେ 150, ତ କନଫର୍ମ ଏଇଟା ହିଁ ଆନ୍ସର୍ ହେବ। ବାକି ଏଟାକୁ କେମିତି ବାହାର କରାଯାଏ? ୟାକୁ ଏମିତି ବାହାର କରାହୁଏ, product of ratio ମାନେ ରେସିଓ ଦୁଇଟାର ଗୁଣଫଳ, product of ratio into HCF equal to ହୁଏ ସଂଖ୍ୟା ଦୁଇଟାର LCM। ବୁଝିପାରିଲ ତ? ପ୍ରଡକ୍ଟ ଅଫ୍ ରେସିଓ ମାନେ କେଉଁଟା? ଯେତେବେଳେ ଦୁଇଟା ରେସିଓ ଦିଆହେଇଥିବ, ଯେମିତି 2 ଆଉ 3, ତ 2 ଗୁଣନ 3 ଗୁଣନ HCF equal to ହେବା କଥା LCM। LCM ମାନେ 150। 3 ଦୁଗୁଣେ କେତେ ହେଲା? 6। 6ରେ କାଟିବେଲେ କେତେ ହେବ? 6 ଦୁଗୁଣେ 12 ଆଉ 6 ପଞ୍ଚା 30। ବୁଝିପାରିଲ କି ନାହିଁ? ତ HCFର ଭ୍ୟାଲୁ କେତେ ଆସିଲା? 50। ଯଦି HCFର ଭ୍ୟାଲୁ 50 ଆସିଗଲା, ରେସିଓ ଦିଆହେଇଛି, ନମ୍ବର ଦୁଇଟା କେତେ ହେବ? ସରି, 25 ଆସିଗଲା, ତ 25 ଦୁଗୁଣେ 50, 25 ତିରି 75। ତ ରାଇଟ୍ ଆନ୍ସର୍ ହେବ 50 ଆଉ 75। ବୁଝିହେଲା? ଚલો, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, if the two numbers are in the ratio 5 is to 7 and their LCM ହେଉଛି 315, then their product କେତେ ହେବ? ଯଦି ମୋତେ କୁହାଯାଇଛି ଦୁଇଟା ସଂଖ୍ୟାର ଯଦି କ'ଣ ଦିଆହେଇଛି, ରେସିଓ ଦିଆହେଇଛି 5:7, ତମେ କହିବ କି 5:7 ହେଲା, ଆଉ ୟା ସହିତ କାହାକୁ ଗୁଣନ କରାଯିବ? HCF କୁ ଗୁଣନ କରାଯିବ। ଏଇଠି ବି ତୁମର ମଲ୍ଟିପ୍ଲିକେସନ୍ ଥିବ, ଏଠି ମଲ୍ଟିପ୍ଲିକେସନ୍ ଥିବ, ତେବେ ଆନ୍ସର୍ ଆସିବା କଥା 315। ତ ମୁଁ ଯଦି 7 ପଞ୍ଚା 35ରେ କାଟୁଛି, 7ରେ କାଟିଦିଏ, 7ରେ କାଟିଦେଲେ କେତେ ହେବ? 7 ଚଉ 28, 28 ହେଲା ପରେ 3, 35, 7 ପଞ୍ଚା 35, 5ରେ କାଟିଦେଲେ କେତେ ହେବ? 5 ନୂଆ 45। ତାମାନେ HCF ବାହାରିଗଲା 9। ତ HCF ଯଦି ବାହାରିଗଲା 9, ଦୁଇଟି ସଂଖ୍ୟାର ଗୁଣଫଳ ମାଗିଛି, ତ ତୁମେ କହିବ କି LCM into HCF ହେବ। LCM କେତେ ହେଲା? 315। HCF କେତେ ହେଲା? 9। 15 ନୂଆ 135, 9 ତିରି 27, 1 28। ତ ଆନ୍ସର୍ କେତେ ହେବ? 2835। ଆନ୍ସର୍ କେତେ ହେବ? 2835। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the HCF of two numbers ହେଉଛି 12 and their difference also ହେଉଛି 12, the numbers are. HCF 12 ମାନେ ଦୁଇ ଜଣଙ୍କ ଭିତରେ 12 ଥିବା କଥା। ଏ 12 ପଣିକିଆରେ ଅଛି କି ନାହିଁ? ଇଏ 12 ପଣିକିଆରେ ଅଛି? ନାହିଁ। ଇଏ 12 ପଣିକିଆରେ ଅଛି? ନାହିଁ। ଇଏ 12 ପଣିକିଆରେ ଅଛି କି ନାହିଁ? ଅଛି। ତ ଆନ୍ସର୍ ସରିଲା ଡାଇରେକ୍ଟ 84 ଆଉ 96। ବୁଝିଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the HCF of three numbers ହେଉଛି 12 and their ratio ହେଉଛି 1 to 3, the numbers are କେତେ ହେବ? ତ ମୁଁ କହୁଛି କି ନମ୍ବର ଭିତରେ HCF ଟାକୁ ପୁରେଇ ଦିଅ ରେସିଓ ଭିତରେ। 12 ଏକେ 12, 12 ଦୁଗୁଣେ 24, 12 ତିରି 36। 12 ଏକେ 12, 12 ଦୁଗୁଣେ 24 ଓ 12 ତିରି 36। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, the product of two co primes number ହେଉଛି 117, LCM କେତେ ହେବ? ସବୁବେଳେ ଜାଣ, ଯଦି product of two co primes number ହେଉଛି ତାଙ୍କର LCM ସହିତ ସମାନ ଥାଏ। ତ ଆନ୍ସର୍ ଏଠି କେତେ ହେଇଯିବ? ଆନ୍ସର୍ ହେଇଯିବ କେତେ? 117।
ଯଦି ଏଠି ମୋତେ କହିଥାନ୍ତା କି HCF କେତେ ହେବ ବତାଅ, HCF କେତେ ହେଇଥାନ୍ତା? HCF ହେଇଥାନ୍ତା 1। ଯଦି ମୋତେ କହିଥାନ୍ତା କି HCF କେତେ, ଦେନ୍ ତୁମେ କହିଥାନ୍ତ କି HCF ହେଇଥାନ୍ତା 1। HCF କେତେ ହେଇଥାନ୍ତା? 1 ହେଇଥାନ୍ତା। ହେଲା, ତାପରେ ଦେଖ, the HCF of two numbers ହେଉଛି 24, which number, sorry, the number which can be their LCM? ମୁଁ କହୁଛି କି HCF ଆମେ ଏଠି କ'ଣଟା ଜାଣିଥିଲା? Product of ratio into HCF କଲା ପରେ, HCF କଲା ପରେ ଆସୁଥିଲା LCM। ତାମାନେ ଗୋଟେ ସଂଖ୍ୟାରେ HCF ଗୁଣନ ହେଇକି ବାହାରୁଥିଲା LCM। ତାମାନେ କ'ଣଟା? LCM ର ଗୋଟେ ଫ୍ୟାକ୍ଟର ଇଏ ଥିବ କିମ୍ବା ୟାର ମଲ୍ଟିପଲ୍ସ ଇଏ ଆସୁଥିବା କଥା, ୟାର ଗୁଣିତକ ହେଉଥିବା କଥା କିମ୍ବା ୟାର ଗୁଣନୀୟକ ଇଏ ହେବା କଥା। ମାନେ 24 ଟେବୁଲରେ ଏଇ ସଂଖ୍ୟା ରହିବା କଥା। 24କ ପଣିକାରେ 84 ଅଛି କି ନାହିଁ? 24କ ପଣିକାରେ 120 ଅଛି କି ନାହିଁ? ଅଛି। 24 ପଞ୍ଚା 120। ତ ବାକି ଦେଖିବାର ଦରକାର ନାହିଁ। ତ ଆନ୍ସର କେତେ ହେଲା? 120 ତୁମ ରାଇଟ୍ ଆନ୍ସର ହେଲା। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, three numbers are in the ratio 3:4:5, LCM ହେଲା 2400, ଦେନ୍ HCF କେତେ ହେବ? ଦେଖ, ଏଇ ଜିନିଷ ଦେଖ, 3 ଆଉ 4 ଆଉ 5 into HCF equal to ହେଲା କେତେ? 2400। ଦେଖ, ଆକ୍ଚୁଆଲ କ'ଣ କରାଯାଏ? ୟାଙ୍କର ବି LCM ବାହାର କରାଯାଏ। ୟାଙ୍କର LCM ବାହାର କରିବ ଆଉ ସେଇ ଯାହା ବି LCM ଆସିଲା, ସେ HCF ସହିତ ଗୁଣନ ହେବ ଆଉ ଇଏ ବାହାରିବ କ'ଣଟା? ଆକ୍ଚୁଆଲ ନମ୍ବର ମାନଙ୍କର LCM। ବୁଝିପାରିଲ ତ? ତ ହେଲା କେତେ? 5 ଚଉ 20, 20 ତିରି 60, 6 ଚଉ 24। ତ ଆନ୍ସର ହେଇଗଲା କେତେ? 40। ଆନ୍ସର ହେଲା କେତେ? 40। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the LCM of two primes number x and y ହେଉଛି 161। 161 ହେଲା ଦୁଇଟା ପ୍ରାଇମ୍ ନମ୍ବରର ମଲ୍ଟିପ୍ଲିକେସନ୍ ହେଲା ତ? ଓ sorry, LCM of two prime number, prime number ଯଦି LCM କୁହାଯାଉଛି, ମାନେ ଦୁଇଟା ସଂଖ୍ୟାକୁ ଗୁଣନ କଲେ ବି କେତେ ହେଉଥିବ? 161। Where x is greater than y, the value of 3y minus x equal to କେତେ ହେବ? 161 କେତେ ହୁଏ କି? 23 ସତା ହୁଏ 161। 23 ସତା ହୁଏ 161। ଆଉ 23ଟା ବି ପ୍ରାଇମ୍ ନମ୍ବର, 7 ବି ପ୍ରାଇମ୍ ନମ୍ବର। ତ ମୁଁ କହିଲି କି 23 ଆଉ 7 ଦୁଇଟା ହେଇଗଲେ। ସେ ଭିତରୁ x is greater than y, ତାମାନେ ଇଏ ଆସିବ x, ଇଏ ଆସିବ y। Xଟା y ଠାରୁ ବଡ଼ ଅଛି। ବୁଝିହେଲା ତ? ତ ଏଠି ଲେଖା ହେଇଛି, then the value of 3y, ମାନେ 7 ତିରି 21 ମାଇନସ୍ 23। 21ରୁ 23 ଗଲେ ଆନ୍ସର କେତେ ହେବ? ମାଇନସ୍ 2। ତ ତୁମ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ମାଇନସ୍ 2। ବୁଝିହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାହେଇଛି, six bells toll together and toll at an interval of 2, 4, 6, 8, 10 ଆଉ 12 ସେକେଣ୍ଡ। ମାନେ ଏଠି କୁହାହେଉଛି କି ବେଲ୍ ବାଲା କନସେପ୍ଟ ଯେଉଁଟା ଆସିଯାଏ ନା, ବେଲ୍ ଆଗରେ ଯାଇକି ଗୋଟେ ଜାଗାରେ ବାଜବା ବାଲା ଥିବ, ତ ଆଗକୁ ଯାଇକି ଯେଉଁଟା ବାଜିବ ନା, ତ ସେଠି କ'ଣଟା ୟୁଜ୍ କରାଯାଏ? LCM। ତାମାନେ ଗୋଟେ ବେଲ୍ଟା 2 ସେକେଣ୍ଡର ଇଣ୍ଟରଭାଲରେ ବାଜୁଛି, ଗୋଟେ ବେଲ୍ଟା 4 ସେକେଣ୍ଡର ଇଣ୍ଟରଭାଲରେ ବାଜୁଛି, ଗୋଟେ ବେଲ୍ଟା 6 ସେକେଣ୍ଡର ଇଣ୍ଟରଭାଲରେ ବାଜୁଛି, ଗୋଟେ ବେଲ୍ଟା 8 ସେକେଣ୍ଡର ଇଣ୍ଟରଭାଲରେ ବାଜୁଛି, ଆଉ ଗୋଟେ 10 ସେକେଣ୍ଡର, ଆଉ ଗୋଟେ 12 ସେକେଣ୍ଡର, ଏମିତି ଇଣ୍ଟରଭାଲରେ ବାଜୁଛି। ହେଲା କି ନାହିଁ? ତ ଏମାନେ ଯାଇକି ମିଶିକି ଗୋଟେ ଜାଗାରେ ପୁଣି ଏଟ୍ ଏ ଟାଇମ୍ ବାଜିବେ। ମାନେ ଏମିତି ଗୋଟେ ଟାଇମ୍ ଆସିଯିବ ଯେଉଁ ଟାଇମ୍ରେ କି ମାନେ କେତେ ଜଣ ଅଛନ୍ତି? 3 3 6, 6 ଜଣ ଯାକ ଗୋଟେ ଟାଇମ୍ରେ ବାଜିବା ଷ୍ଟାର୍ଟ ହେବେ। ବୁଝିପାରିଲ କି ନାହିଁ? ତ ମୁଁ ଦେଖେଇକି ସେ କ'ଣଟା ହେବ LCM। ମୋତେ ବତାଅ, 2 ପଣିକାରେ 4 ଅଛି କି? ତ 2ଟାକୁ କାଟିଦିଅ। 4 ପଣିକାରେ 8 ଅଛି କି? ତ 4କୁ ବି କାଟିଦିଅ। 6 ପଣିକାରେ 12 ଅଛି କି? ତ 12କୁ ବି କାଟିଦିଅ, ମାନେ 6କୁ ବି କାଟିଦିଅ। ତ ଏବେ ରହିଲା 8, 10 ଆଉ 12। ଏଇ ତିନିଟାକୁ ବି କରିଦେଲେ ସରିଲା। ତ ମୁଁ କହୁଛି କି 8 ଆଉ 12 24ରେ ଆସିକି ମିଶିବେ। 12 ଦୁଗୁଣେ 24, 8 ତିରି 24। ଆଉ 24 ଆଉ 10, 24 ଆଉ 10 120ରେ ମିଶିଯିବେ କି? 24 ପଞ୍ଚା 120, 10ରେ 12 ଗୁଣନ କଲେ 120। ତାମାନେ ତୁମେ କହିବ କି 120 ସେକେଣ୍ଡରେ, 120 ସେକେଣ୍ଡରେ ଏମାନେ ସମସ୍ତେ ମିଶିକି ଏକାଥରେ ବାଜିବେ। ସେ ଲେଖା ହେଇଛି, ଇନ୍ 30 ମିନିଟ୍ସ, 30 ମିନିଟ୍ରେ how many times do they toll together? 30 minute ସମୟ ଭିତରେ ସେମାନେ କେତେ ଥର ବାଜିବେ? ତୁମେ କହିବ କି ଗୋଟେ ମିନିଟ୍ରେ କେତେ ଥର ବାଜୁଛନ୍ତି? ଦେଖେ ମୁଁ ଇଏ ଯଦି 60, ସରି, 120 ସେକେଣ୍ଡ ହେଲା, ୟାକୁ ମୁଁ ଲେଖିପାରିବି କି 2 ମିନିଟ୍। ତାମାନେ ସେମାନେ 2 ମିନିଟ୍ରେ ଥରେ ବାଜିବେ। ଫାର୍ଷ୍ଟ 2 ମିନିଟ୍ରେ ଥରେ ବାଜିବେ, 2 ମିନିଟ୍ରେ ଥରେ, ପୁଣି 2 ମିନିଟ୍ରେ ଥରେ, ପୁଣି 2 ମିନିଟ୍ରେ ଥରେ, ଏମିତି 30 ମିନିଟ୍ରେ କେତେ ଥର ବାଜିବେ? ହରଣ 2 କରିଦିଅ, ଆନ୍ସର୍ କେତେ ହେବ? 15 ଥର। ଆନ୍ସର୍ କେତେ ହେବ? 15 ଥର ବାଜିବେ। ବୁଝିପାରିଲ କି ନାଇଁ କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖ, the ratio of 1.5 centimeter to 10 centimeter। ଇଏ ହେଲା ରେସିଓର କ୍ୱେଶ୍ଚିନ୍ ଏବେ ଆସିଗଲା। ହେଲା ତ? ଯେମିତିକି ଆମେ ଫାର୍ଷ୍ଟରେ କରିଥିଲା କୋଉଟା? LCM HCF। LCM HCF ର ଏତିକିଟା କ୍ୟାଟେଗୋରୀ ଥିଲା। ଏବେ ଆମେ ଆସିଗଲା ରେସିଓ ଉପରେ। ଲେଖା ହେଇଛି, the ratio of 1.5 centimeter to 10 centimeter କେତେ ହେବ? 1.5 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର ରେସିଓ କେତେ ହେବ? ତୁମେ ସବୁବେଳେ ଜିନିଷଟା ଜାଣ ମୁଁ କ'ଣଟା କହୁଛି। ରେସିଓ ତ ବନେଇବ, କିଛି ଅସୁବିଧା ନାହିଁ। ବାକି ରେସିଓ ବନେଇବା ପୂର୍ବରୁ ତୁମେ ଆଟଲିଷ୍ଟ ୟାକୁ ଚେକ୍ କରିବାର ଅଛି କି ଏଇ ଦୁଇଟା ୟୁନିଟ୍ ସମାନ ଅଛି ତ।
ୟୁନିଟ୍ ସମାନ ଅଛି ତ ଏଇ ଜିନିଷକୁ ତୁମକୁ ଚେକ୍ କରିବାର ଅଛି। ଆମେ ଜାଣିପାରୁଛୁ କି ଏଠି ଦୁଇଟି ସେଣ୍ଟିମିଟର ସେଣ୍ଟିମିଟର ଦିଆହେଇଛି, ତ ଆଉ କିଛି କରିବା ଦରକାର ନାହିଁ। ୟାକୁ ମୁଁ ଲେଖିପାରିବି 15 ଡିଭାଇଡେଡ଼ ବାଇ 10, ଆରଟାକୁ ଲେଖାଯାଇପାରିବ 10 ଡିଭାଇଡେଡ଼ ବାଇ 1, 10 ଡିଭାଇଡେଡ଼ ବାଇ 1। ବୁଝିଗଲା ତ? ତ ମୁଁ କହୁଛି କି ଡିନୋମିନେଟର ନା ସବୁବେଳେ ସମାନ କରିଦିଅ। ଡିନୋମିନେଟର ସମାନ ମାନେ ଏଠି 10 ଗୁଣନ କଲେ ଯାଇକି ହର ସମାନ ହେଲା, ତ ଏଠି ବି 10 ଗୁଣନ ହେଇଯିବ। ତ ଇଏ କଟିଗଲା, ଡିନୋମିନେଟର କଟିଯାଏ, ତ ଉପରେ ରହିଲା କେତେ? ଏଇ ସଂଖ୍ୟାଟା ହେଇଗଲା 15 ଅନୁପାତ 100, 15 ଅନୁପାତ 100। ୟାକୁ ଏବେ ରେସିଓ ବନାଅ। 5ରେ ଯଦି କାଟିବେ 5 ତିରି 15, 5ରେ କାଟିଲେ 20 ପଞ୍ଚା 100। ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ 3:20। ଆନ୍ସର୍ ହେଇଯିବ 3:20। ଅପସନ୍ରେ ଦେଇନାହିଁ ବୋଧେ ଲାଗୁଛି, ହେଲା ତ? ଆନ୍ସର୍ ଆକ୍ଚୁଆଲ୍ 3:20 ହେବା କଥା, ବୁଝିଲା ତ? ଆନ୍ସର୍ ହେବା କଥା 3:20, କିମ୍ବା ଏଇଠି ୟୁନିଟ୍ ଅଲଗା ଥିବ ବୋଧେ, ବାକି ଏଇ କୋଶ୍ଚିନ୍ ହିସାବରେ ଆନ୍ସର୍ ହେବ 3:20, ବୁଝିଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? The ratio equivalent to 4:6। କେଉଁ ଅନୁପାତଟା 4 ଅନୁପାତ 6 ସହିତ ସମାନ ଅଛି? ବୁଝିପାରିଲ କି ନାହିଁ? ମାନେ ଯଦି ମୁଁ 2ରେ କାଟିଦେବି, ୟାକୁ 2ରେ କାଟିଦେବି ହେଲେ କେତେ ହେବ? 2 ଅନୁପାତ 3। ମାନେ 2 ଅନୁପାତ 3 କିଏ ହେଉଛି ଦେଖିବା। ମୁଁ ଯଦି କହୁଛି କି ଇଏ ଯଦି 2 ହେବା କଥା, 8କୁ ପଣିକିଆରେ କଟବା କଥା, 2 ହେବା କଥା ମାନେ 8 2 ଗୁଣେ 16 ହେବା, ତ 8 ତିରି ତ 24 ହେବା କଥା, ଇଏ ତ ହେବ ନାହିଁ। 2 ଅନୁପାତ 4 ହେବ କି? 2ରେ କାଟିଦେବେ 2 1 2, 2 ଦୁଗୁଣେ 4, ଇଏ ବି ହେବ ନାହିଁ। ଇଏ ହେବ କି? 2ରେ କାଟିବେଲେ 2 ଚଉ 8, ଆଉ 2ରେ କାଟିଲେ 2 ପଞ୍ଚା 10, ତ ତୁମକୁ କହିବ କି ଇଏ ବି ହେବା ଚାନ୍ସ ନାହିଁ। ଏଇ ଦୁଇଟା ହେବେ କି? 6ରେ କାଟିବେଲେ 6 ଦୁଗୁଣେ 12 ଆଉ 6 ତିରି 18, ତ ତୁମକୁ କହିବ କି ଇଏ ହିଁ ହେବେ। ଆନ୍ସର୍ କେତେ ହେଉଥିଲା? 2:3 ହେଉଥିଲା ନା? ଦେଖ ତ, ଲାଷ୍ଟ ହିଁ 2 ଅନୁପାତ 3 ହେଲା। ଇକ୍ୱିଭାଲେଣ୍ଟ ମାନେ କ'ଣଟା? ସମାନ। ସମାନ କେଉଁଟା ଅଛି ବୋଲି ପଚାରିଛି। ତାପରେ ଦେଖ, ଲେଖା ହେଇଛି in a box there the ratio of shirt to pant ହେଉଛି 5 ଅନୁପାତ 6। ଗୋଟେ ବକ୍ସ, ବାକ୍ସ ଭିତରେ ଗୋଟେ ବକ୍ସ ଅଛି, ଆଉ ବକ୍ସରେ 5 ଅନୁପାତ 4 ହିସାବରେ ଅଛନ୍ତି କ'ଣଟା? ସାର୍ଟ ଟୁ ପ୍ୟାଣ୍ଟ। ମାନେ ଏଇଟା ହେଲା ସାର୍ଟ, ଏଇଟା ହେଲା ପ୍ୟାଣ୍ଟ, ହେଲା ତ? ଆଉ ଲେଖା ହେଇଛି there are 81 clothing items in total। ତ ଟୋଟାଲରେ 81ଟା କ୍ଲୋଦିଂ ଆଇଟମ୍ ଅଛି। ତ ଟୋଟାଲରେ ଆମର ଭିତରେ କେତେଟା ଅଛି? 9 ୟୁନିଟ୍ ଅଛି, 9 ଭାଗ ଅଛି। 9 ଭାଗର ଭ୍ୟାଲୁ ଯଦି 81ଟା କପଡ଼ା ହେଲା, ତ ଗୋଟେ ଭାଗକୁ କେତେଟା କପଡ଼ା ଥିବ? 9ଟା କପଡ଼ା ଥିବ, ବୁଝିଗଲା ତ? Then how many pants are there? Pants କେତେଟା ଥିବ? ଏଠି ବି ଗୁଣନ 9 କରିଦିଅ, 9 ଚଉ 36ଟା ପ୍ୟାଣ୍ଟ ଥିବ। କେତେଟା ପ୍ୟାଣ୍ଟ ଥିବ? 36ଟା ପ୍ୟାଣ୍ଟସ୍ ଥିବ, ବୁଝିଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଏବେ ଆମର କ୍ୱେଶ୍ଚିନ୍ସ ଆସିଗଲା ବୋଧେ ଏଜେସ୍ ଆଡ଼େ। The ratio of Anand's present age to wife's age ହେଉଛି 6:4। If the sum of their ages ହେଉଛି 60, then Anand's present age କେତେ ହେବ? ଦେଖ, ସେ ମୋତେ କହିଛି କି ଦୁଇ ଜଣଙ୍କର ପ୍ରେଜେଣ୍ଟ ଏଜ୍ କେତେ? 6 ଅନୁପାତ 4। ଆଉ ଦୁଇ ଜଣଙ୍କୁ ମିଶେଇକି ହେଲା 60। ବାକି ଦୁଇ ଜଣଙ୍କୁ ମିଶେଇକି ଆମ ହିସାବରେ ତ 10 ଭାଗ ହେଉଛି। ଆମ ହିସାବରେ 10 ଭାଗ ହେଉଛି। 10 ଭାଗର ଭ୍ୟାଲୁ ହେଲା କେତେ? 60। 10 ଭାଗର ଭ୍ୟାଲୁ ହେଲା 60। ଏଇଟା ହେଲା ଆନନ୍ଦ ଆଉ ଏଇଟା ତାଙ୍କର ୱାଇଫ୍, ବୁଝିପାରିଲ ତ? ଆନନ୍ଦ ଆଉ ତାଙ୍କର ୱାଇଫ୍। ତ 10 ୟୁନିଟ୍ର ଭ୍ୟାଲୁ ଯଦି 60, 1 ୟୁନିଟ୍ର ଭ୍ୟାଲୁ କେତେ? 6 6। ତ ଆନନ୍ଦର ଭ୍ୟାଲୁ କେତେ ହେବ? ଏଠି ବି 6 ଗୁଣନ ହେଇଯିବ, 6 ଛକ 36। ତ ଡାଇରେକ୍ଟ ଆନ୍ସର୍ କେତେ? 36 ଇୟର୍ସ ହେଇଥିବ ଆନନ୍ଦ, ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି in a crate the ratio of onion to ginger ହେଉଛି କେତେ? 5:8। The total number ହେଉଛି 78। ତ ତୁମକୁ କହିବ କି ଗୋଟେ ହେଲା 5 ଆଉ ଗୋଟେ ହେଲା 8, 8 5 ମିଶିକି 13। 13ର ଭ୍ୟାଲୁ ହେଲା 78। ତ 13 ଛକ 78, 13 ଛକ 78। How many onions? ଓନିଅନ୍ସଟା କେଉଁଟା ଥିଲା? 5ଟା। ତ ଏଇଠି ଗୁଣନ 6, 6 ପଞ୍ଚା 30ଟା ଓନିଅନ୍ ଥିବେ। କେତେଟା ଥିବ? 30ଟା, ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ। ଲେଖା ହେଇଛି the ratio of 10 meter to 50 centimeter। 10 metre ଆଉ 50 ସେଣ୍ଟିମିଟର ରେସିଓ ବନାଅ। 50 ସେଣ୍ଟିମିଟର ରେସିଓ ବନାଅ। ମୁଁ ତୁମକୁ କ'ଣ କହିଲି? ଯେତେବେଳେ ରେସିଓ ବନାଉଛ, ଦେଖିବାକୁ ଗଲେ ଫାଷ୍ଟ ତ ୟୁନିଟ୍ ସମାନ ଥିବା କଥା। ଏଇ ଦୁଇଟା ସମାନ ଅଛି କି ନାଇଁ? ତ ୟାକୁ ସମାନ କର। 10, 1 ମିଟର ଯେ 100 ସେଣ୍ଟିମିଟର, ମିଟର ଜାଗାରେ ମୁଁ 100 ସେଣ୍ଟିମିଟର ଲେଖିପାରିଲି। ଆଉ ଇଏ ଆସିଗଲା 50 ସେଣ୍ଟିମିଟର, ଇଏ ଆସିଲା 50 ସେଣ୍ଟିମିଟର। ଦେଖ, ଏବେ ସେଣ୍ଟିମିଟର ସେଣ୍ଟିମିଟର କଟିଯିବ। 50ରେ କାଟିଲେ 50 ଦୁଗୁଣେ 100, 10 ଦୁଗୁଣେ 20। ତ ଆନ୍ସର୍ ହେଇଯିବ 20:1। ଆନ୍ସର୍ ହେଇଯିବ କେତେ? 20:1। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଇଛି ଦେଖ। ଲେଖା ହେଇଛି which of this rations is not equivalent to 5:7? ୟାଙ୍କ ଭିତରୁ କିଏ 5 ଅନୁପାତ 7 ସହିତ ସମାନ ନାହିଁ? 5 ଅନୁପାତ 7 ସହିତ ସମାନ ନାହିଁ। ତ ଦେଖିବା ଆମେ 5 ଅନୁପାତ 7, ଯେମିତିକି ଏଇଟା ମୁଁ 4ରେ ଯଦି କାଟିଲି, 4ରେ କାଟିବେଲେ କେତେ ହେବ? 4 ପଞ୍ଚା 20, 4 ସତା 28। ଯଦି 2ରେ କାଟୁଛି, 2 ପଞ୍ଚା 10 ଆଉ 2 ସତା 14। ଯଦି 5ରେ କାଟିଲି, 5 ପଞ୍ଚା 25, 5 ଛକ 30। ଯଦି 3ରେ କାଟୁଛି, 3 ପଞ୍ଚା 15 ଆଉ 3 ସତା 21। ତ କିଏ 5 ଅନୁପାତ 7 ସହିତ ସମାନ ନାହିଁ? ଏଇଟା ଇଏ ହିଁ 5:7 ସହିତ ସମାନ ନାହିଁ। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି 6400 are divided among three workers in the ratio 3:5, 3:5, sorry, 3/5 ଆଉ 2 ଆଉ 5:3 ଅଛି। ଏଇ ଅନୁପାତରେ ତାଙ୍କୁ ବଣ୍ଟା ହେଇଛି। ତ ଏଇ ଅନୁପାତଟାକୁ ନା ସବୁବେଳେ ଟ୍ରାଏ କର କି ହୋଲ୍ ନମ୍ବରରେ କରିବା ପାଇଁ। ହୋଲ୍ ନମ୍ବରରେ କରିବା ମାନେ ଡିନୋମିନେଟର ସମସ୍ତଙ୍କ ହରକୁ ସମାନ କରିଦିଅ। ହରକୁ ସମାନ କରିବା ପାଇଁ ଗଲେ ଏଠି 3 ଗୁଣନ କଲେ ଇଏ ହର ସମାନ ହେବ। ଦେଖ, 3 ଗୁଣନ ହେବ। ଏଠି ଯଦି 15 ଗୁଣନ କଲି ତ ଉପରେ ବି 15 ଗୁଣନ ହେବ। ହର ସମାନ କରୁଛି, ବୁଝିପାରୁଛ ତ? ଏଠି 5 ଗୁଣନ କଲି ତ ଉପରେ ବି 5 ଗୁଣନ ହେଇଗଲା। ତ ଇଏ ହେଲା 3 ତିରି 9 ବାଇ 15, ସେକେଣ୍ଡ ହେଲା 30 ବାଇ 15, ଆଉ ତାପରଟା ହେଉଛି 25 ବାଇ 15, 25 ବାଇ 15। ଏବେ 15, 15, 15 ସବୁ ତଳେ କଟିଯିବ। ତାମାନେ ରେସିଓଟା ହେଇଗଲା ଆକ୍ଚୁଆଲ 9:30:25। 25 9 ମିଶିକି କେତେ ହେବ? 25 9 ମିଶିକି 34, ଆଉ 34ରେ 30 ମିଶିକି କେତେ ହେଲା? 64। ମାନେ ତୁମେ କହିବ କି 64 ୟୁନିଟ୍ର ଭ୍ୟାଲୁ ହେଲା 6400। 64 ୟୁନିଟ୍ର ଭ୍ୟାଲୁ କେତେ? 6400। ତ ଏକ ୟୁନିଟ୍ର ଭ୍ୟାଲୁ କେତେ? ଏକ ୟୁନିଟ୍ର ଭ୍ୟାଲୁ 100 100। ଏକ ୟୁନିଟ୍କୁ କେତେ? 100। ତ ଲେଖା ହେଇଛି ସେକେଣ୍ଡ ୱାର୍କର କେତେ ହେବ? ଏଇଠି ବି 100 ଗୁଣନ କରିଦିଅ। 30ରେ 100 ଗୁଣନ କଲେ ଆନ୍ସର୍ କେତେ ହେବ? 3000। 30ରେ 100 ଗୁଣନ କଲେ ଆନ୍ସର୍ କେତେ ହେବ? 3000। ବୁଝିଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି the ratio boys to girls in a school ହେଉଛି 3:2. When six more girls join, the ratio becomes 6:5. How many boys are there in the school? ଏଠି ମୋତେ କୁହାହେଇଛି ଗୋଟେ ବଏଜ୍ ଥିଲେ ଆଉ ଗର୍ଲସ ଥିଲେ। ବଏଜ୍ ଆଉ ଗର୍ଲସ ମାନଙ୍କ ରେସିଓ କେତେ କୁହାହେଇଛି? 3:2, 3:2। ଆଉ ସେଠି ମୋତେ କହିଲା କି ଏକ୍ସଟ୍ରା ଛଅଟା ଝିଅ ଜଏନ୍ କଲେ, ସିକ୍ସ ନମ୍ବରରେ ଛଅଟା ଝିଅ ଜଏନ୍ କଲେ। ଜଏନ୍ କଲା ପରେ ତାଙ୍କ ରେସିଓ ଚେଞ୍ଜ ହେଇଗଲା। ହେଇଗଲା କେତେ? 6:5, 6:5। ମୁଁ କହୁଛି କି 6:5 ହେଇଗଲା, ବାକି ଇଏ ଆଗରୁ ଯାହା ଥିଲା ଏବେ ବି ତ ସେଇଟା ରହିବା କଥା। ଇଏ ତ ବିଲକୁଲ ଚେଞ୍ଜ ହେବା କଥା ନାହିଁ। ମୁଁ ତ ଝିଅମାନେ ହିଁ ନା ଖାଲି ଜଏନ୍ ହେଇଛନ୍ତି, ପୁଅ ଗୁଡ଼ା ଜଏନ୍ ହେଇଛନ୍ତି କି ନାହିଁ? ତ ପୁଅ ତ କନଷ୍ଟାଣ୍ଟ ରହିବା କଥା। କନଷ୍ଟାଣ୍ଟ ରହିବା ପାଇଁ ଦୁଇଟାକୁ ସମାନ କରିଦିଅ। ସମାନ କରିବା ପାଇଁ ମୁଁ କହୁଛି କି 3 ଆଉ 6 କେଉଁ ଜାଗାରେ ସମାନ ହେବେ? 6ରେ। ତ ଏଇଠି 3 ଗୁଣନ କରିଦିଅ, ୟାକୁ ବି 3 ଗୁଣନ କରିଦିଅ। ବୁଝିପାରିଲ କି ନାହିଁ କି? ତ ଇଏ ହେଇଗଲା କେତେ? ଦେଖ, ଏବେ କ'ଣଟା ହେଉଛି ଦେଖ। ସରି, ଏଠି 2 ଗୁଣନ କଲେ 6 ହେବ ନା, 3 ଗୁଣନ କଲେ ତ 9 ହେଇଯିବ। ଦେଖ, ତୁମେ କହିବ କି ଏଠି 2 ଗୁଣନ କର, 3 ଗୁଣେ 6 ହେଲା, ତ ଏଠି ବି 2 ଗୁଣନ ହେବ। ତାମାନେ ବଏଜ୍ ଆଉ ଗର୍ଲସର ପ୍ରଥମରେ ଥିଲେ 6:4। ଏବେ ଯେତେବେଳେ କିଛିଟା ଝିଅ ଜଏନ୍ ହେଇଗଲେ ତ ସେ ହେଇଗଲା 6:5। ତ ମୋତେ ବତାଅ, କେତେ ୟୁନିଟ୍ରେ ତୁମର ଜିନିଷଟା ବଢ଼ିଲା? କେତେ ୟୁନିଟ୍ରେ ବଢ଼ିଲା? 1 ୟୁନିଟ୍ରେ ବଢ଼ୁଛି। 1 ୟୁନିଟ୍ରେ ବଢ଼ବା ରିଜନ୍ କ'ଣଟା? 6 ଜଣକୁ ଯେତେବେଳେ ଜଏନ୍ କରେଇଲି, ମାନେ 1 ୟୁନିଟ୍ର ଭ୍ୟାଲୁ 6 6, 1 ୟୁନିଟ୍ର ଭ୍ୟାଲୁ 6 6। ତ ସେ ମୋତେ ପଚାରିଛି how many boys are there? ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 6, ଛଅଟା ୟୁନିଟ୍ର ଭ୍ୟାଲୁ କେତେ ହେବ? 6 ଗୁଣନ 6 ଯେ 36। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର୍ ହେବ କେତେ? None of these. Right answer ହେବ କେତେ? ନନ୍ ଅଫ୍ this. ବୁଝିପାରିଲ ତ? 36 ହେବା କଥା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି x is to y equal to ହେଲା 11:5, then the value of x minus y ଆଉ x plus y ର ଭ୍ୟାଲୁ କେତେ ହେବ? ଯଦି କେବେ ବି ଦିଆଗଲା x is to y, ମାନେ ତାକୁ ମୁଁ x by y ଫର୍ମାଟ୍ରେ ଲେଖିପାରିବି 11 by 5। ତାମାନେ x ର ଭ୍ୟାଲୁ 11, y ର ଭ୍ୟାଲୁ ଡାଇରେକ୍ଟ 5। X ର ଭ୍ୟାଲୁ ଡାଇରେକ୍ଟ 11, y ର ଭ୍ୟାଲୁ ଡାଇରେକ୍ଟ 5। ଭ୍ୟାଲୁ ପୁଟିଂ କରିଦିଅ। 11ରୁ 5 ଗଲେ କେତେ ହେବ? 11ରୁ 5 ଗଲେ ହେବ ତୁମେ 6 ବାଇ 11ରେ 5 ମିଶାଇଲେ କେତେ ହେବ? 11 5 ମିଶାଇଲେ 16। 2ରେ କାଟ, 2 ତିରି 6, 2 ଅଷ୍ଟା 16। ତ ଆନ୍ସର୍ କେତେ ହେଲା? 3:8। ଆନ୍ସର୍ କେତେ ହେଲା? 3:8। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଇଛି? If m is to n is to p ହେଲା 3:7:5, p is to q ହେଲା 1:2, then the value of m is to q କେତେ ହେବ? ଏଠି ମୋତେ କୁହାଯାଇଛି କି m is to n is to p ର ଭ୍ୟାଲୁ ଦେଲା 3, 7 ଆଉ 5। ପୁଣି ଆଉ ଗୋଟେ ଯେଉଁ ଭ୍ୟାଲୁ ଦେଉଛି, ସିଏ ଦେଉଛି କାହା କାହା? P ଆଉ Q ର। P ଆଉ Q ର, P ଆଉ Q ର ଭ୍ୟାଲୁ ହେଲା 1:2, 1:2। ଦେଖ, ଏଇଠି କମନ୍ କିଏ ଅଛି? ଏଇ ପିଟା ଦୁଇ ଆଡ଼ୁ କମନ୍ ଅଛି। ତ ପି କୁ ନା ସମାନ କରିଦିଅ। ପି କୁ କ'ଣ କରିଦିଅ? ସମାନ କରିଦିଅ। ପି କୁ ସମାନ କରିବା ପାଇଁ ଗଲେ ମୁଁ କ'ଣ କରିବି? ଦେଖ, ପି କୁ ଯଦି ସମାନ କରିବା ପାଇଁ ଯିବି ତ ଏଇଠି ମୁଁ 5 ଗୁଣନ କରିଦେବି, ତ ଏଠି ବି 5 ଗୁଣନ କରିଦେବି, ତ ବାସ୍ ସବୁ ସମାନ ହେଇଗଲା। ଦେଖ, ଇଏ ବି 5 ହେଇଗଲା, ଇଏ ହେଇଗଲା 10, ଇଏ 5 ହେଇଗଲା, ସିଏ ହେଲା 10। ବୁଝିପାରିଲ ତ? ତ ଲେଖା ହେଇଛି ଏମ୍ ଆଉ କ୍ୟୁ ର ରେସିଓ ବତାଅ। ଏମ୍ ଆଉ କ୍ୟୁ ହେଲା ଏଇଟା, ଏମ୍ ଆଉ କ୍ୟୁ। ତ ଅନୁପାତ କେତେ ହେବ? 3:10, 3:10। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ସେଇ ହିସାବରେ। ବୁଝିଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି 4t equal to 5u, then what is the value of t plus u divided by t? ଏଠି ମୋତେ କୁହାହେଲା 4t equal to ହେଲା 5u। ତ ୟାକୁ ମୁଁ କେମିତି ସଲ୍ଭ କରିବି?
ତୁମେ କହିବ କି T divided by U equal to ହେଇଯିବ 5 by 4, 5 by 4। ତ ଟି ର ଭ୍ୟାଲୁ 5, you ର ଭ୍ୟାଲୁ 4। ତ ମୋତେ ଏଠି କୁହାହେଇଛି କି T plus U, T plus U divided by T ର ଭ୍ୟାଲୁ କେତେ ହେବ? T plus U, T plus U କଲେ କେତେ ହେବ? ଟି ପ୍ଲସ୍ you, 5 4 ମିଶିକି 9, ଡିଭାଇଡେଡ଼ ବାଇ 5। ତ ଆନ୍ସର୍ ହେଇଯିବ କେତେ? 9 ବାଇ 5। ଆନ୍ସର୍ ହେଇଯିବ କେତେ? 9 ବାଇ 5। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେବା। ଲେଖା ହେଇଛି, the ratio of P Q R ହେଉଛି 6:5:9, their sum ହେଲା 400, then what is the difference between the P and R? P ଆଉ R ର ଡିଫରେନ୍ସ କେତେ ଅଛି କି? P ଆଉ R ର ଡିଫରେନ୍ସ 3 ଅଛି। ତ ତୁମକୁ କହିବ କି 3ର ମଲ୍ଟିପଲ୍ସ ଥିବା କଥା। 3ର ମଲ୍ଟିପଲ୍ସ 80 ନୁହେଁ, 3ର ମଲ୍ଟିପଲ୍ 70 ନୁହେଁ, 3ର ମଲ୍ଟିପଲ୍ 100 ନୁହେଁ, 3ର ମଲ୍ଟିପଲ୍ 60। ତ ତୁମକୁ କହିବ କି ଡାଇରେକ୍ଟ ଆନ୍ସର୍ ହେଇଯିବ 60, ଆଉ କିଛି କରିବା ଦରକାର ନାହିଁ। ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ। ଲେଖା ହେଇଛି, in a bag there the ratio of black to white balls ହେଉଛି 7:4, there are 44 white balls. ଏଠି ମୋତେ କୁହାହେଇଛି ଗୋଟେ ବ୍ୟାଗ୍ରେ ବ୍ଲାକ୍ ବଲ୍ ଅଛି ଆଉ ହ୍ୱାଇଟ୍ ବଲ୍ ଅଛି, ୟାଙ୍କ ରେସିଓ କେତେ? 7:4। ଆଉ ମୋତେ କହିଛି କି ହ୍ୱାଇଟ୍ ବଲ୍ର ଭ୍ୟାଲୁ ହେଲା 44, ତାମାନେ ଗୋଟେ ଭାଗର ଭ୍ୟାଲୁ କେତେ? 11 11, ତେବେ ଯାଇକି 11 ଚଉ 44 ହେଉଛି। ତ ନମ୍ବର ଅଫ୍ ବଲ୍ସ, ତ 7 4 ମିଶିକି ନମ୍ବର ଅଫ୍ ବଲ୍ସ କେତେ ଅଛି? ଟୋଟାଲ୍ ଅଛି 11 ୟୁନିଟ୍। 11 ୟୁନିଟ୍ରେ ବି ଯଦି 11 ଗୁଣନ କରିଦେବି ତ ଆନ୍ସର୍ ଆସିଯିବ 121। ଆନ୍ସର୍ କେତେ ଆସିଯିବ? 121। ବୁଝିଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the ratio of present age of Amit and Rakesh ହେଉଛି 7:5. Amit will be 36 year old after 8 years. How old Rakesh is now? ଏଠି ମୋତେ କୁହାଗଲା କି ଅମିତ ଆଉ ରାକେଶ, ଏଟା ହେଲା ଅମିତ, ଇଏ ହେଲା ରାକେଶ, ହେଲା ତ? ଏମିତି ଯେବେ ବି ଏଜ୍ ପ୍ରୋବ୍ଲେମର କ୍ୱେଶ୍ଚିନ୍ ଆସିଲା ନା, ତୁମେ ସବୁବେଳେ ଜାଣ କି ପ୍ରେଜେଣ୍ଟ ଏଜ୍ରୁ କାମ କରିବା ଷ୍ଟାର୍ଟ କରିବ। ଏଇଟା ମୁଁ ମାନିକି ଚାଲେ, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, ଏଇ କଲମଟା ହେଉଛି ପ୍ରେଜେଣ୍ଟ ଏଜ୍। ମୁଁ ଏମିତି ମାନିକି ଚାଲେ ସବୁବେଳେ। ଏମିତି ଷ୍ଟାର୍ଟ କର, ଦେଖିବ ତୁମେ କେଉଁ ଜାଗାରେ ଫସିକି ରହିବ ନାହିଁ। ଏଜ୍ ପ୍ରୋବ୍ଲେମ୍ ବହୁତ ଇଜି, ବୁଝିପାରିଲ ତ? ତୁମକୁ କହୁଛି କି ଇଏ ହେଲା ମନେକର ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ରେ କେତେ କହିଛି? 7:5। ତ ପୁରା ଆରାମସେ କରି କରି ଚାଲୁ। ସିଏ ହେଲା 7:5, 7:5 ହେଇଗଲା। ତାପରେ ମୋତେ କହିଲା Amit will be 36 year old after 8 years. Amit କୋଉଟା? ଫାର୍ଷ୍ଟଟା ଥିଲା ଅମିତ ଆଉ ଏଇଟା ଥିଲା ରାକେଶ। ଏଠି ମୋତେ କୁହାଗଲା କି ଅମିତ ଯିଏ ଅଛି ସିଏ 36 ଇୟର୍ ଓଲ୍ଡ, 36 ବର୍ଷ ହେବ 8 ବର୍ଷ ପରେ। ପ୍ଲସ୍ 8 ଇୟର୍ସ ଯେତେବେଳେ ମୁଁ କରିଦେଉଛି ତ ସିଏ 36 ଇୟର୍ସ ହେଇଯାଇଛି। କେତେ ଇୟର୍ସ ହେଇଯାଇଛି? 36। ତ ମୋତେ ବତାଅ, ଯଦି 8 ବର୍ଷ ପରେ ଇଏ 36 ହେଲା, ହେଲା ତ? 8 ବର୍ଷ ପରେ ଇଏ 36 ହେଲା, ତ 8 ବର୍ଷ ପୂର୍ବେ କେତେ ଥିବ? 30ରୁ 2 ଯିବ ବୋଲେ ତୁମେ କହିବ କି 28 ବର୍ଷର ଥିବ, 28 ବର୍ଷର ଥିବ। ବୁଝିପାରୁଛ ତ? 8 ବର୍ଷ ପୂର୍ବେ ମାନେ ପୁଣି ସେ ବର୍ତ୍ତମାନ ବୟସକୁ ପହଞ୍ଚିଗଲି। 8 ବର୍ଷ ପୂର୍ବେ ସେ କେତେର ଥିବ? 28 ବର୍ଷର। ତ ଯଦି 28 ବର୍ଷର ହେଲା, 7ର ଭ୍ୟାଲୁ ଯଦି 28 ହେଲା, ତ ଗୁଣନ 4, 7 ଚଉ 28 ହେଉଛି। ତ ରାକେଶ କେତେ ବର୍ଷର ଅଛି ବର୍ତ୍ତମାନ କହୁଛି। ରାକେଶ ଏଠି ବି ଗୁଣନ 4 କର, 5 ଚଉ କେତେ ହେଲା? 20 ବର୍ଷର ଅଛି ରାକେଶ। ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି? The present age of Arpita and Sonali are in the ratio 7:9. ଏଠି ଆସିଗଲା ଅର୍ପିତା ଆଉ ଇଏ ହେଲା ସୋନାଲି, ଇଏ ହେଲା ଅର୍ପିତା, ଇଏ ହେଲା ସୋନାଲି। ଆଉ ଇଏ ପ୍ରେଜେଣ୍ଟ ଏଜ୍ ମୁଁ ଲେଖୁଛି, ହେଲା ତ? ଇଏ ଆସିଲା 7:9, 7:9। 3 year hence, 3 ବର୍ଷ ପରେ, 3 ବର୍ଷ ପରେ ସେ ହେଇଗଲା କେତେ? 4:5, 4:5 ହେଲା। ତ ଲେଖା ହେଇଛି, what is Sonali's present age? ମୋତେ 9ର ଭ୍ୟାଲୁ ବାହାର କରିବାର ଅଛି। 9ର ଭ୍ୟାଲୁ ମାନେ 9କୁ ପଣିକିଆରେ ଥିବା କଥା। ଦେଖ, ସବୁ ଅପସନ୍ 9କୁ ପଣିକିଆରେ ଅଛି, ହେଲା ତ? ତ ମୁଁ ଅପସନ୍ ୱାଇଜ୍ କରିବି ନାହିଁ ଏବେ। ଏବେ ମୁଁ କ'ଣଟା କରିବି? ଏଲିମିନେଟ୍ କରିବା ଷ୍ଟାର୍ଟ। ମାନେ କେମିତି ପ୍ରୋସେସ୍ରେ କରୁଛି ଦେଖ। ତୁମେ କହିବ କି ଅର୍ପିତା ସୋନାଲି ଭିତରେ ଯାହା ଡିଫରେନ୍ସ ଆଗରୁ ଅଛି ନା, ଆଜିକା ଡେଟ୍ରେ ବି ସେଇଟା ହିଁ ଥିବା କଥା। ଯେମିତିକି ତୁମେ ଆଉ ତୁମ ବାପାଙ୍କ ଭିତରେ ଯାହା ଗ୍ୟାପ୍ ଆଜିକା ଡେଟ୍ରେ ଅଛି, 10 ବର୍ଷ ପରେ ବି ସେଇଟା ହିଁ ଥିବ। ବୁଝିପାରିଲ କି ନାହିଁ? ତ ତୁମେ କହିବ କି ୟାଙ୍କ ଭିତରେ ଯଦି ଫାର୍ଷ୍ଟରେ 2ର ଡିଫରେନ୍ସ ଥିଲା, ଏବେ କୁଆଡ଼ୁ 1ର ଡିଫରେନ୍ସ ଆସିଗଲା? ତ ଏଇ ଦୁଇଟା ଡିଫରେନ୍ସକୁ ତୁମକୁ ସମାନ କରିବାର ଅଛି। ଏଇ ଦୁଇଟା ଡିଫରେନ୍ସକୁ ସମାନ କରିବାର ଅଛି। ତ ଏଇଠି 2 ଗୁଣନ କରିଦିଅ। ଯଦି 2 ଗୁଣନ ହେଲା ତ 4ରେ ବି 2 ଗୁଣନ ହେଇଯିବ, 5ରେ ବି 2 ଗୁଣନ ହେଇଯିବ। ତାମାନେ ଏଇ ନମ୍ବରଟା ଏବେ ହେଇଗଲା 8 ଆଉ 10। ଇଏ ଏବେ କେତେ ହେଇଗଲା? 8 ଆଉ 10 ହେଇଗଲା। 8 ଆଉ 10 ହେଇଗଲା। କେତେ ବର୍ଷ ପରେ? କେତେ ବର୍ଷ ପରେ? 3 ଇୟର୍ସ ହେନ୍ସ, 3 ବର୍ଷ ପରେ, 3 ବର୍ଷ ପରେ। ତ ବତାଅ, ଆମ ହିସାବରେ କେତେ ଭାଗ ବଢ଼ିଲା? ଏକ ଭାଗ ବଢ଼ିଛି। ଗୋଟେ ଭାଗର ଭ୍ୟାଲୁ ଯଦି 3 ହେଲା, ଗୋଟେ ଭାଗର ଭ୍ୟାଲୁ ଯଦି 3 ହେଲା, ସେ ମୋତେ ପଚାରିଛି ସୋନାଲିର ପ୍ରେଜେଣ୍ଟ ଏଜ୍ କେତେ? ସୋନାଲିର ପ୍ରେଜେଣ୍ଟ କେତେ ଭାଗ ଅଛି? 9 ଭାଗ। ତ 9ରେ ବି କେତେ ଗୁଣ ନେବ? 3। ଆଉ 9 ତିରି ଆନ୍ସର୍ କେତେ? 27। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆନ୍ସର୍ ଦେଖ, ଲେଖା ହେଇଛି, after 15 years a man will be four times as old as he was 15 years ago. ହେଲା ତ? His present age ବତାଅ। ସେ ମୋତେ କୁହାହେଲା କି ତମେ ଏଇଟା ହେଉଛି ବର୍ତ୍ତମାନ ବୟସ, 15 ବର୍ଷ ପୂର୍ବେ 15 ବର୍ଷ ପୂର୍ବେ a man will be four times as old as four times ହେବ ଯେତେବେଳେ କ'ଣଟା 15 ବର୍ଷ ଆଗରୁ ମୁଁ ପଳେଇବି, 15 ବର୍ଷ, ସରି, ଆଫ୍ଟର 15 ଇୟର୍ସ, ମାନେ 15 ବର୍ଷ ପରେ ଗୋଟେ ଲୋକ ଯେତିକି ହେବ, ସିଏ 15 ବର୍ଷ ପୂର୍ବରୁ ଯଦି ମୁଁ ତାକୁ କମ୍ପେୟାର କରିବି, ତ ସେ କେତେ ଗୁଣା ହେବ? ଚାରି ଗୁଣା। ମାନେ 15 ବର୍ଷ ପୂର୍ବେ ଯଦି ଏକ ଥିବ, 15 ବର୍ଷ ପରେ ଚାରି ହେଇଯିବ। ତ ମୁଁ କହୁଛି ୟାଙ୍କ ଭିତରେ ଗେପ୍ କେତେ କ୍ରିଏଟ୍ ହେଲା ମୋତେ ବତାଅ। ୟାଙ୍କ ଭିତରେ ଗେପ୍ କ୍ରିଏଟ୍ ହେଉଛି 3 ୟୁନିଟ୍ର। କ'ଣ ପାଇଁ କି ସେ ତିନି ଭାଗ ଅଧିକା ହେଇଗଲା। 3 ୟୁନିଟ୍ର ଭ୍ୟାଲୁ ବର୍ଷରେ କେତେ? 15 ପ୍ଲସ୍ 15, 30। 3 ୟୁନିଟ୍ର ଭ୍ୟାଲୁ ଯଦି 30, 1 ୟୁନିଟ୍ର ଭ୍ୟାଲୁ କେତେ? 10। 1 ୟୁନିଟ୍ର ଭ୍ୟାଲୁ କେତେ? 10। ତାମାନେ ସିଏ 15 ବର୍ଷ ପୂର୍ବେ 10 ଥିଲା, 15 ବର୍ଷ ପୂର୍ବେ 10 ଥିଲା, ତ 15 ବର୍ଷ ପରେ କେତେ ହେବ ସିଏ? 25 ହେବ। ମାନେ ତାର ବର୍ତ୍ତମାନ ବୟସ ହେଲା 25। ବର୍ତ୍ତମାନ ବୟସ କେତେ? 25। ବୁଝିପାରିଲ ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି ଦେଖ। Hitesh is 40 years old and Ram is 60 years old. ଏଠି ମୋତେ କୁହାଯାଇଛି ହିତେଶ ଆଉ ରାମ, ଦୁଇଟା ନାଁ ଦିଆହେଉଛି, ଦୁଇଟା ନାଁ ଲେଖିଦିଏ। ହିତେଶ ହେଉଛି କେତେ ବର୍ଷ? 40 ବର୍ଷ। ଆଉ ରାମ ହେଉଛି 60 ଇୟର୍ସ। ଲେଖା ହେଇଛି, how many years ago the ratio of their ages ହେଉଛି, କେତେ ବର୍ଷ ପୂର୍ବେ ତାଙ୍କ ରେସିଓ ହେବ 3:5। କେତେ ବର୍ଷ ପୂର୍ବେ ତାଙ୍କ ରେସିଓ ହେବ 3:5, ଏଇଟା ମୋତେ କୁହାହେଇଛି। ମୁଁ ଯଦି 5 ମାଇନସ୍ କରୁଛି, ଧ୍ୟାନ ସେ ବୁଝ, ଯଦି ମୁଁ 5 ମାଇନସ୍ କଲି ତ ତୁମେ କହିବ କି ହେଇଯିବ 35। ଏଠୁ ଯଦି 5 ମାଇନସ୍ କଲି, ଇଏ ହେବ କେତେ? ଇଏ ହେବ କେତେ? 55। ତ ୟାଙ୍କ ଯଦି ରେସିଓ ବନେଇବି, 5ରେ କାଟିଲେ 5 ସତ୍ତା 35, 5ରେ କାଟିଲେ 11। ୟାଙ୍କ ତ ରେସିଓ କେତେ ହେଉଛି? 7:11। ତ ତୁମକୁ କହିବ କି 5 ହେବା ଚାନ୍ସ ନାହିଁ। ଅପସନ୍ରୁ କରନା ସବୁଠୁ ବେଷ୍ଟ ହେଲା କି ନାହିଁ? ଇକ୍ୱେସନ୍ ବନାଅନି। ଯଦି ମୁଁ 10 ମାଇନସ୍ କରିଦେଲି, 10 ମାଇନସ୍ କଲି, ତ ଦେଖ ତ 10 ମାଇନସ୍ କଲେ ଇଏ ହେଲା 30, ଆଉ 10 ମାଇନସ୍ କଲେ ଇଏ ହେଲା 50। ତ ୟାଙ୍କ ରେସିଓ କେତେ ହେଲା? 3:5। ତ 10 ବର୍ଷ ପୂର୍ବେ ଏଇଟା ହେଇଥିବ। କେତେ ବର୍ଷ ପୂର୍ବେ ହେଇଥିବ? 10 ବର୍ଷ ପୂର୍ବେ ଏଇଟା ହେଇଥିବ। ବୁଝିହେଲା ତ? ତାପରେ ଦେଖ, the ratio of the ages of Ajay and Vijay 3:4. After 5 years, the new ratio of their ages will be 4:5. What is the age of Vijay at present? ଏଠି ମୋତେ କୁହାଯାଇଛି, ଫାର୍ଷ୍ଟ ଆମେ ପ୍ରେଜେଣ୍ଟକୁ ନେଇକି ଚାଲବା। Ratio of the ages of Ajay and Vijay ହେଉଛି 3:4। ଏଟା ହେଉଛି 3:4। ଏଟା ହେଲା ଅଜୟ, ଏଟା ହେଲା ବିଜୟ। ତାପରେ ଲେଖା ହେଇଛି ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ ହେଲା ତ ତାଙ୍କ ନୂଆ ରେସିଓ କେତେ ହେଇଯିବ? 4:5, 4:5। ଏଠି ନା ଏଜ୍ ପ୍ରୋବ୍ଲେମରେ ଗୋଟେ ହିଁ ଜିନିଷ ଦେଖାଯାଏ କି ତାଙ୍କ ଭିତରେ ଗେପ୍ ଚେକ୍ କର। ଇଏ ସବୁଠୁ ଭଲ ଜିନିଷ ହେଲା, ଖାଲି ଗେପ୍ ଚେକ୍ କର, ଆଉ କିଛି କରବାର ନାହିଁ। ୟାଙ୍କ ଭିତରେ ଗେପ୍ କେତେ ଅଛି? ଏକର। ୟାଙ୍କ ଭିତରେ ଗେପ୍ କେତେ ଅଛି? ଏକର। ଆଉ କିଛି କରବାର ହିଁ ନାହିଁ। ଯଦି ଗେପ୍ ସମାନ ଅଛି ତ ସରିଲା, ହେଲା ତ? ତ ତୁମେ କହିବ କି ଇଏ କେତେ ୟୁନିଟ୍ରେ ବଢ଼ିଲା? ଦେଖ, ତିନି ଭାଗ ଥିଲା, ଚାରି ଭାଗ ହେଇଗଲା। ତ ତୁମେ କହିବ କି ଗୋଟେ ୟୁନିଟ୍ ବଢ଼ିଗଲା। ଗୋଟେ ୟୁନିଟ୍ ବଢ଼ବା ପଛରେ ରିଜନ୍ କ'ଣଟା? କେତେ ବର୍ଷ ପରେ ଏଇଟା ହେଇଛି? 5 ବର୍ଷ ପରେ। ମାନେ 1 ୟୁନିଟ୍ର ଭ୍ୟାଲୁ 5 ବର୍ଷ, 1 ୟୁନିଟ୍ର ଭ୍ୟାଲୁ 5 ବର୍ଷ। 1 ୟୁନିଟ୍ର ଭ୍ୟାଲୁ ଯଦି 5 ବର୍ଷ ହେଲା, ମୋତେ ବିଜୟରେ ମାଗିଛି, ବିଜୟ ଏଇଟା ଭିରେ ଲେଖା ହେଇଛି, ବିଜୟରେ ମାଗିଛି, ତ ଏଇଠି ବି 5 ଗୁଣନ କରିଦିଅ। 5 ଚଉ କେତେ? 20। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଯିବ କେତେ? 20। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What percent of, ଏବେ ଆସିଗଲା ତୁମ ପରସେଣ୍ଟେଜର କ୍ୱେଶ୍ଚିନ୍। ୟାଠୁ ନେଇକି ଆମେ ମାନେ 17 ନମ୍ବର ଯାଏଁ ଯିବା ପରସେଣ୍ଟେଜ ଉପରେ ଖାଲି, ହେଲା ତ? What percent of 4 litre ହେଉଛି 600 ml? 4 ଲିଟରର, 4 ଲିଟର ମାନେ କେତେ ml ହେବ? 4000 ml। 1 ଲିଟର ମାନେ 1000 ml। ତୁମକୁ କହୁଛି କି 4000 mlର କେତେ ପରସେଣ୍ଟର ଭ୍ୟାଲୁ 600 ml ହେବ, 600 ml ହେବ? ଦେଖ କେମିତି ବାହାର କରାଯାଏ। ମୁଁ କହୁଛି କି ଏଠି ୟୁନିଟ୍ ସମାନ ଅଛି, ଏଠି ୟୁନିଟ୍ ml ଅଛି, ଏଠି ବି ୟୁନିଟ୍ ml ଅଛି, ତ ୟାକୁ ଦେଖିବା ଆଉ ଦରକାର ନାହିଁ, ହେଲା ତ? ତାପରେ ଦେଖ କ'ଣ କରାହେଉଛି। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା। ଚାରିରେ ଏମିତି କେତେ ଗୁଣନ କରିବି 60 ହେବ? ତୁମେ କହିବ କି 15 ଗୁଣନ କଲେ 60 ହେବ। କେତେ ଗୁଣନ କଲେ 60 ହେବ? 15। ଆଉ ଗୋଟେ ଶୂନ ପାଇଁ ବି ଏକ୍ସଟ୍ରା ଗୋଟେ ଶୂନ ଅଛି, ତ ଆନ୍ସର୍ କେତେ ହେବ? 15%। ବୁଝିପାରିଲ କି ନାହିଁ କି? ସବୁଠାରୁ ବେଷ୍ଟ ମେଥଡ଼ ହେଲା ଏଇଗୁଡ଼ା, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଲେଖା ହେଇଛି, what percent of 250 is 50? 250ର କେତେ ପରସେଣ୍ଟର ଭ୍ୟାଲୁ 50 ହେବ, ଏଇଟା ମୋତେ କୁହାହେଇଛି। ବୁଝିପାରିଲ କି ନାହିଁ? 250ର କେତେ ପରସେଣ୍ଟର ଭ୍ୟାଲୁ 50 ହେବ? ମୋତେ ବତାଅ, 25ରେ ଏମିତି କେତେ ସଂଖ୍ୟା ଗୁଣନ କରିବି ତୁମକୁ 50 ଭଳିଆ ଦେଖାଯାଉଛି? କାହାକୁ ଗୁଣନ କଲେ 50 ହେବ? ମୁଁ କହୁଛି କି 2 ଗୁଣନ କଲେ 50 ହେବ। ତ ଅପସନ୍ ହିସାବରେ ତ ମୋତେ 20 ହିଁ ଦିଆହେଇଛି। ଗୋଟେ ଅପସନ୍ ହିସାବରେ ମୋତେ 20 ହିଁ ଦିଆହେଇଛି। 20 କେମିତି ହେବ ଦେଖ। ତୁମେ କହିବ କି ପରସେଣ୍ଟେଜ ପାଇଁ ଗୋଟେ ଶୂନ, ଦୁଇଟା ଶୂନ କଟିଗଲା। 25 ଗୁଣନ 2, ଆନ୍ସର୍ କେତେ ହେଲା? 50। ବୁଝିପାରିଲ କି ନାହିଁ କି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? What percent of 7 litre is 790 ml? ତ ମୁଁ କହୁଛି କି 7ରେ କେତେ ଗୁଣନ କଲେ 49 ହେବ? 7 ସତ୍ତା 49। ତ ଡାଇରେକ୍ଟ ଆନ୍ସର୍ ସରିଲା, 7%। ଆଉ କରିବା ଦରକାର ନାହିଁ। ବୁଝିପାରୁଛ ତ? ମୁଁ ଫାଷ୍ଟ ଯେଉଁ ଦୁଇଟା ଜିନିଷ କହିଲି, ଯଦି ବୁଝି ଯାଇଛ ତ ଆମେ ଖାଲିଟା କରିକି ଚାଲବା। ଲେଖା ହେଇଛି, what is 92% of 250? 250ର 92% କେତେ ହେବ?
ତ ତୁମେ ଡାଇରେକ୍ଟ 250ରେ 92 ଗୁଣନ କରିଦିଅ। 2ରେ କେତେ ଗୁଣନ କଲେ ହେବ? ଦେଖ, ମୁଁ କ'ଣ କହୁଛି ବୁଝ। ଏଟାକୁ ମୁଁ ଲେଖିପାରିବି 5 ଗୁଣନ 5 25 ହେଲା, ଗୁଣନ 10। ଆଉ ୟାକୁ ଲେଖିପାରିବି 2ରେ କେତେ ଗୁଣନ କଲେ ହେବ? 46 ଦୁଇ ଗୁଣେ 92, 46 ଦୁଇ ଗୁଣେ 92। ଆଉ ୟାର ପରସେଣ୍ଟେଜ୍ ମୋତେ ବାହାର କରିବାର ଅଛି। ୟାର କ'ଣ କରିବାର ଅଛି? ମୋତେ ପରସେଣ୍ଟେଜ୍ ବାହାର କରିବାର ଅଛି। ପରସେଣ୍ଟେଜ୍ ପାଇଁ ନା ଦୁଇଟା ଶୂନ କଟିଯାଏ, ଗୋଟେ ଶୂନ ଏଇଠି ହେଉଛି ଆଉ ଗୋଟେ ଶୂନ ଏଇଠି ହେଲା। ତ 46 ଗୁଣନ 5 ଆନ୍ସର୍ କେତେ ହେବ? 230। 46 ଗୁଣନ 5 ଆନ୍ସର୍ କେତେ ହେବ? 230। ବୁଝିପାରିଲ ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଇଛି? What is the sum of 20% of 60 and 25% of 200? 20% of ମାନେ ହେଲା ଗୁଣନ 60। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଯିବ, 6 ଦୁଗୁଣେ ହେଲା 12, 6 ଦୁଗୁଣେ ହେଲା 12। 25% ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଲା, 25 ଦୁଗୁଣେ 50, 50ରେ 12 ମିଶିକି ଆନ୍ସର୍ କେତେ ହେବ? 62। ଆନ୍ସର୍ କେତେ ହେବ? 62। ବୁଝିହେଲା ତ? ଚାଲ, ତାପରେ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, out of 90 mangoes in a crate, 40% were rotten. 90ଟା mango ଭିତରୁ 40% ତ ଖରାପ ହେଇଯାଇଛି। କେତେଟା ମ୍ୟାଙ୍ଗୋ ଭଲ ଅଛି? ଟୋଟାଲ କ୍ୟାରେଟ୍ ଭିତରେ ଯାହା ଥିବ, ଗୋଟେ ଝୁଡ଼ିରେ ଯାହା ଅଛି ଟୋଟାଲ, ଏଇଟା ମନେକର ଗୋଟେ ଝୁଡ଼ିଟା, ଝୁଡ଼ି ଭିତରେ ବହୁତ ସାରା ଆମ୍ବ ଅଛି, ବହୁତ ସାରା ଆମ୍ବ ଅଛି। ସେ ଟୋଟାଲଟା ସବୁବେଳେ କେତେ ପରସେଣ୍ଟ ଧରାଯାଏ? ଟୋଟାଲଟାକୁ ସବୁବେଳେ ଧରାଯାଏ 100%। ଟୋଟାଲଟାକୁ କେତେ ଧରାଯାଏ? ସବୁବେଳେ 100% ଧରାଯାଏ। ତ 100% ଯଦି 40% ରୋଟେନ୍, ରୋଟେନ୍ ମାନେ ଖରାପ ହେଇଯାଇଛି, ପଚି ଯାଇଛି, ତ ତୁମେ କହିବ କି ଭଲ ଥିବ କେତେ? 60%। ଭଲ କେତେ ଥିବ? 60%। ତ ମୁଁ କ'ଣ କହୁଛି ସବୁବେଳେ ବାର ବାର, ପରସେଣ୍ଟେଜ୍ ପାଇଁ ସବୁଠୁ ବେଷ୍ଟ ମେଥଡ଼ ଲାଗି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କାଟ ଆଉ 9 ଛକ 54 ହେଇଗଲା। ତ ତୁମ ରାଇଟ୍ ଆନ୍ସର୍ ହେଇଗଲା କେତେ? 54। ରାଇଟ୍ ଆନ୍ସର୍ ହେଇଗଲା 54। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, what percent of 2 litre ହେଉଛି 100 ml? 2ରେ କେତେ ଗୁଣନ କଲେ 100 ହେବ? 2 ପଞ୍ଚା 10, ଯେଉଁଠି 5 ଅଛି ସେ ଆନ୍ସର୍। ବୁଝିପାରିଲ କି ନାଇଁ କି? ଚલો, ଯେଉଁଟା 5 ଥାନ୍ତା, 50 ଥାନ୍ତା, ତେବେ ମୁଁ ବାହାର କରିଥାନ୍ତି। ବୁଝିହେଲା ତ? ତାପରେ ଲେଖା ହେଇଛି, what is 23% of କେତେ? 85। 23% of 85। ଦେଖ, ମୁଁ ତୁମକୁ ନା ଦୁଇ ତିନିଟା ସ୍କିଲ୍ ତୁମକୁ ଏଇଠି ଶିଖଉଛି, ବୁଝିପାରିଲ ତ? ଯଦି କେବେ ବି ପରସେଣ୍ଟେଜ୍ କହିଛି 23% ଅଫ୍ 85, ତାମାନେ ଏଇସବୁ ଜିନିଷକୁ କ'ଣ କରାଯାଏ କି ଡାଇରେକ୍ଟ ଗୁଣନ କରିଦିଅ, ସିଧା ହିଁ ଗୁଣନ କରିଦିଅ। ଗୁଣନ କଲା ପରେ ଯେଉଁ ଆନ୍ସର୍ ଦେଖାଯିବ ସେ ହିଁ ଆନ୍ସର୍ ଥିବ। ଯଦି ମୁଁ କହୁଛି କି 3 ଗୁଣନ 5, 3 ଗୁଣନ 5 କେତେ ହେବ? ଏକକ ସ୍ଥାନୀୟ ଅଙ୍କ ସବୁବେଳେ 5 ହିଁ ଆସିବା କଥା। ତ 5 ଗୋଟେ ହିଁ ଆନ୍ସର୍ରେ ଅଛି, ତ ସରିଲା। 5 ଗୋଟେ ହିଁ ଆନ୍ସର୍ରେ ତ ଅଛି, ହେଲା କି ନାହିଁ? ଅପସନ୍ ହିସାବରେ ଗୋଟେ ହିଁ ଅପସନ୍ରେ ଅଛି, ତ ବାସ୍ ଆଉ କିଛି କରିବା ଦରକାର ନାହିଁ। ଆଉ ଗୋଟେ ହେଲା ଡିଜିଟାଲ ସମ୍। ଆମେ ଏଇସବୁ ଜିନିଷକୁ କରିକି ଚାଲିବା। ଡିଜିଟାଲ ସମ୍, ଡିଜିଟାଲ ସମ୍ କେମିତି ହୁଏ? ହେଲା 23% ଇଣ୍ଟୁ 85% ମାନେ 85। ଏଠି ଦେଖ, ଡିଜିଟାଲ ସମର କାମ କ'ଣଟା? ଏଇ ଡିଜିଟାଲ ସମ୍ ଯେତେବେଳେ କରାହୁଏ ନା, ଡିଜିଟାଲ ସମ୍ ଡିଜିଟ୍ ଗୁଡ଼ାକୁ ଯେତେବେଳେ ଯୋଗ କରିକି ଗୋଟେ ୟୁନିଟ୍ ମାନେ ଗୋଟେ ଡିଜିଟ୍ ତାକୁ ରିପ୍ରେଜେଣ୍ଟ କରାଯାଏ, ସେତେବେଳେ ଏଇ ପରସେଣ୍ଟେଜର କିଛି ଭ୍ୟାଲୁ ଥାଏ ହିଁ ନାହିଁ। 3 ପ୍ଲସ୍ 2 ହେଲା କେତେ? 5। 8 5 ମିଶିକି 13 ଆଉ 3 1 ମିଶିକି 4। ତ 5 ଗୁଣନ 4 କେତେ ହେଲା? 20। 20ରେ 2 ଆଉ 0 ମିଶିକି 2। ମାନେ ୟାଙ୍କର ୟୁନିଟ୍ ମାନେ ଯେଉଁ ମିଶେଇବି ନା, 2 ହିଁ ଆସିବା କଥା। ମିଶେଇଲେ କେତେ ଫର୍ମ ହେବା କଥା? 2 ଫର୍ମ ହେବା କଥା। ଦେଖିବା କୋଉଟାରେ ହେଉଛି। 7 7 14, 7 3 21, 1, 21 କେତେ? 22। 7 3 21, 1 22। ତ 2 1 ମିଶିକି ଇଏ ହେଇଗଲା, ସରି, 2 2 ମିଶିକି 4 ହେଇଗଲା। ଇଏ ତ 4 ହେଲା, ବାକି ମୋର ହେବା କଥା 2। ତ ତୁମକୁ କହିବ ଇଏ ତ ହେବ ନାହିଁ। ତାପରଟା ଦେଖବା। ତାପରଟା ହେବ କେତେ? 5 5 10 ଆଉ 10 ମିଶିକି କେତେ ହେଲା? 20। ଆଉ 2 ଆଉ 0 ମିଶିକି ଦେଖ 2 ହେଉଛି, ଇଏ ହେଉଛି, ଇଏ ହେଉଛି। ଏଇଟାକୁ ଦେଖବା, 2 2 4, 2 6, 1 7। ତୁମେ କହିବ ଇଏ ତ 7 ହେଉଛି, ଇଏ ତ ହେବ ନାହିଁ। 8 1 ମିଶିକି 9 ହେଲା, ଇଏ ବି ହେବ ନାହିଁ। ବୁଝିପାରୁଛ ତ? ତ ଇଏ ଡିଜିଟାଲ ସମର ସ୍କିଲ୍, ବୁଝିପାରିଲ ତ? ଡିଜିଟାଲ ସମ୍ ବି ଶିଖିଛ ନା, କାଲକୁଲେସନ୍ ବହୁତ କମ୍ କରିବା ପାଇଁ ପଡ଼ିବ, ତୁମେ ବହୁତ ଜଲ୍ଦି ଜଲ୍ଦି କରିପାରିବ। ଏଠି କ'ଣଟା ଲେଖା ହେଇଛି ଦେଖ, what is 77% of 130? 13 ସତା ହେବ 91, ଲାଷ୍ଟରେ 1ରେ ରିପ୍ରେଜେଣ୍ଟ ହେବା କଥା। ଯେମିତିକି ମୁଁ କହୁଛି କି 77% ଅଫ୍ 130, ତ ମୁଁ କହୁଛି କି ଏଇ ସଂଖ୍ୟାକୁ ଯେତେବେଳେ ଗୁଣନ କରାଯିବ, 77କୁ 130 ସହିତ ଗୁଣନ କରାଯିବ, ଲାଷ୍ଟରେ ଶୂନ ଅଛି ତ ଶୂନ ରହିବ। ତା ପାଖ ଡିଜିଟଟା କିଏ ରହିବ? 7 ଗୁଣନ 3 21, ଲାଷ୍ଟରେ 1 ରହିବ। ଆଉ ଯେହେତୁ ପରସେଣ୍ଟେଜ ଅଛି, ଲାଷ୍ଟ ଆଡ଼ୁ ଦୁଇଟା ଛାଡ଼ିକି ଦଶମିକ ରହିବା କଥା, ମାନେ ଲାଷ୍ଟରେ 0.1 ରହିବା କଥା। 0.1 କେଉଁଠି ଅଛି? ଏଇଟା। ତ 1001 ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, what percent of 5 kilogram is 750 gram? 5 କେଜିର 5ରେ କେତେ ଗୁଣନ କଲେ 750 ହେବ? 5ରେ କେତେ ଗୁଣନ କଲେ 75? 15। ତ ଯେଉଁଠି 15 ଅଛି ତାକୁ ମାର, ଆଉ କିଛି ଦରକାର ନାହିଁ। ବୁଝିଗଲା କି ନାଇଁ କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, what is 30% of 150? 150ର 30% କେତେ ହେବ? ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, 15 ତିରି 45। ତ ରାଇଟ୍ ଆନ୍ସର୍ ହେଲା 45 ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି 77% of 130। 77 13 ସହିତ ଗୁଣନ ହେଲେ କେତେ ହେବ? 1001। ତ ଆନ୍ସର୍ ହେଲା 1001। ଏଇଟା କରିଥିଲା ବୋଧେ ଲାଗୁଛି ଆଗରୁ। What percent of 2 litre ହେଉଛି 100 ml?
2 ଲିଟରର କେତେ ପରସେଣ୍ଟଟା 100 ml ହେବ? 2ରେ କେତେ ଗୁଣନ କଲେ 10 ହେବ? 5। ତ ଯେଉଁଠି 5 ଅଛି, ସେ ତୁମ ରାଇଟ୍ ଆନ୍ସର୍ ହେବ। ସେମ୍ କ୍ୱେଶ୍ଚିନ୍ ଗୁଡ଼ା ରିପିଟ୍ ହେଇଯାଇଛି ବୋଧେ। ଦେଖ, ଲେଖା ହେଇଛି କନଭର୍ଜନ, 0.0175ଟାକୁ ପରସେଣ୍ଟେଜରେ କନଭର୍ଟ କରିକି ବତାଅ। ଯେତେବେଳେ ପରସେଣ୍ଟେଜରେ କନଭର୍ଟ କରବାର ଥିବ, 0.0175 percentage equal to କେତେ ହେବ? ଯଦି ଇଣ୍ଟୁ 100 କରିଦିଅ, ଇଣ୍ଟୁ 100 କଲେ ହିଁ ପରସେଣ୍ଟେଜ ଆସିବ। ତ ଆନ୍ସର୍ ହେବ କେତେ? 100 ମଲ୍ଟିପ୍ଲାଏ କଲେ ପରସେଣ୍ଟେଜ ମାନେ ପଏଣ୍ଟ ଦୁଇଟା ଆଗକୁ ପଳେଇବ। ତ ଆନ୍ସର୍ ହେଇଯିବ 1.75। ଆନ୍ସର୍ ହେଇଯିବ କେତେ? 1.75। 1.75, option C ତୁମ ରାଇଟ୍ ଆନ୍ସର୍। ବୁଝିଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, Ram salary is increase from 24,000 and to 30,000 ହେବା କଥା, ହେଲା ତ? ଫ୍ରମ୍ ଟୁ ହେବା କଥା, to 30,000. Find the percentage increase. 24,000 ଦରମାରୁ, ଯେମିତିକି ଏବେ ତୁମେ ମନେକର OSAP IRB join କଲ, 24,000 ଦରମା ଥିଲା, ଏବେ ଗୋଟେ ଇନକ୍ରିମେଣ୍ଟ ଲାଗିକି ସିଏ ହେଇଗଲା 30,000। ତ କେତେ ପରସେଣ୍ଟରେ ବଢ଼ିଲା ମୋତେ କୁହାହେଇଛି। ତ ତୁମେ ଏଇଠି ଦେଖ, ସବୁବେଳେ ୟାଙ୍କୁ ରେସିଓ ବନେଇବା ଷ୍ଟାର୍ଟ କରିଦିଅ। ରେସିଓ ବନେଇବା, ତିନିଟା ଶୂନ ତିନିଟା ଶୂନ ତ କଟିଯିବ। ଚାରି କାଟ, ଚାରି କାଟ ବୋଲେ କେତେ ହେବ? 6 ଚଉ 24, 8ରେ କାଟ, 8, ହଁ, 6ରେ କାଟ, ସରି, 6ରେ କାଟ, 6 ଚଉ 24 ଆଉ 6 ପଞ୍ଚା 30। ତାମାନେ ଇଏ ଚାରି ଭାଗରୁ ପାଞ୍ଚ ଭାଗକୁ ହେଇଯାଉଛି। କେତେ ଭାଗରୁ କେତେ ଭାଗ ହେଇଗଲା? ଚାରି ଭାଗରୁ ପାଞ୍ଚ ଭାଗ। ଚାରି ଭାଗରୁ ପାଞ୍ଚ ଭାଗ ଯଦି ହେଲା, ତ ଗୋଟେ ଭାଗରୁ ଇନକ୍ରିଜ୍ ହେଲା, କାହା ଉପରେ ହେଲା? ଚାରି ଭାଗ। 1/4 ମାନେ 25%। 1/4 ମାନେ କେତେ? 25%। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Difference between 0.4 and 0.4% ଭିତରେ ଡିଫରେନ୍ସ କେତେ ଅଛି? 0.4 ମାନେ ତ ଡାଇରେକ୍ଟ 0.4। ବାକି ଯଦି 0.4% ଲେଖା ହେଇଛି, ୟା ମାନେ କ'ଣଟା ହେବ? ପରସେଣ୍ଟେଜ ମାନେ ଦଶମିକଟା ଆଉ ଦୁଇଟା ପଛକୁ ଘୁଞ୍ଚିଯିବ, ଦୁଇଟା ପ୍ଲେସ୍ ପଛକୁ ଘୁଞ୍ଚିଯିବ। ଏଠି ତ ଗୋଟେ ପ୍ଲେସ୍ରେ ଜିରୋ ଅଛି, ଆଉ ଗୋଟେ ପ୍ଲେସ୍ରେ କେତେ ହେବ? ଜିରୋ। ତାମାନେ ଏଠି ଆନ୍ସର୍ ହେଇଯିବ 0.004। ତ ମୁଁ କହୁଛି କି ଯେତେବେଳେ 400ରୁ 4 ମାଇନସ୍ ହେବ, 400ରୁ 4 ମାଇନସ୍ ହେଲେ କେତେ ହେବ? 396, 396। ତ 0.396 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, the maximum mark to pass in an examination ହେଉଛି 33%. One student get 220 marks and but failed by 11 marks. ତୁମକୁ କୁହାହେଇଛି କି ତୁମେ ପାସ୍ ହେବା ପାଇଁ ଆଟଲିଷ୍ଟ ତୁମକୁ 33%ର ମାର୍କ ଦରକାର। କେତେ ପରସେଣ୍ଟ ମାର୍କ ଦରକାର? 33%ର ମାର୍କ ଦରକାର। ବାକି ତୁମେ ସେଇଠି 220 ମାର୍କ ରଖିକି 11 ମାର୍କ ପାଇଁ ଫେଲ୍ ହେଇଗଲ। 220 ମାର୍କ ତ ରଖିଛ, ବାକି 11 ମାର୍କ ପାଇଁ ଫେଲ୍ ହେଇଯାଇଛ। ତ ପ୍ଲସ୍ 11, ଆଉ 11 ରଖିଥିଲେ ପାସ୍ ହେଇଥାନ୍ତ। ତାମାନେ ଇଏ ହେଲା 231 ମାର୍କସ୍ ତୁମକୁ ଦରକାର ଅଛି। କେତେ ମାର୍କ ଦରକାର ଅଛି? 231 ମାର୍କସ୍ ଦରକାର ଅଛି ପାସ୍ ହେବା ପାଇଁ। ବାକି ପରସେଣ୍ଟେଜ ହିସାବରେ କେତେ? 33%। 33ରେ କେତେ ଗୁଣନ କଲେ ହେବ ଇଏ? 33ରେ ଯଦି ତୁମେ 7 ଗୁଣନ କରିଦେବ, ତ 231 ହେଇଯିବ। 33ରେ କେତେ ଗୁଣନ କଲେ? 7 ଗୁଣନ କଲେ। ତ ମୋତେ ଲେଖା ହେଇଛି ମ୍ୟାକ୍ସିମମ୍ ମାର୍କ ମାନେ ଟୋଟାଲ ମାର୍କ କେତେ ଥିଲା? ଟୋଟାଲ ମାର୍କ ସବୁବେଳେ କେତେ ଥାଏ? 100%। ତ 100%ରେ ବି କେତେ ଗୁଣନ ହେବ? 7 ଗୁଣନ ହେବ। ତ 100 ସତା କେତେ ହେଇଯିବ? 700। ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଗଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, In a school, the number of boys and the girls is in the ratio 2:3. The number of boys is increased by 20% and that of the girls increased by 10%. What will be the new ratio of the number of boys to that of the girls? Boys କେତେ ଥିଲେ? 2 ଅନୁପାତରେ ଥିଲେ। ଗର୍ଲସ ଥିଲେ 3 ଅନୁପାତରେ। ବାକି ବଏଜ୍ଟାକୁ ଇନକ୍ରିଜ୍ କରାଯିବ କେତେ ପରସେଣ୍ଟରେ? 20%ରେ। ଆଉ ଗର୍ଲସଟାକୁ ଇନକ୍ରିଜ୍ କରାଯିବ କେତେରେ? ଗର୍ଲସଟାକୁ ଇନକ୍ରିଜ୍ କରାଯିବ 10%ରେ। ହେଲା ତ? ଏଇଟା ଥିଲା ବଏଜ୍, ଏଇଟା ଥିଲା ଗର୍ଲସ। ତ ମୁଁ କହୁଛି କି ଏଠି ନା ଗୋଟେ ଗୋଟେ ଶୂନ ବସେଇବା ଷ୍ଟାର୍ଟ କରିଦିଅ, କିଛି ଅସୁବିଧା ନାହିଁ। ଗୋଟେ ଶୂନ ବସାଅ, ଦୁଇଟା ଶୂନ ବସାଅ, 10ଟା ଶୂନ ବସାଅ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହୁଛି କି ୟାର ଯଦି 20% ବଢ଼ିଯିବ, 20% ବଢ଼ିବ, 20ର 20% କେତେ ହେବ? 4। ତାମାନେ ଅଧିକା 4 ବଢ଼ିଯିବ। ତ ଇଏ ହେଇଗଲା କେତେ? 24। ବଏଜ୍ ହେଇଗଲେ 24। 30ର 10% ମାନେ 3 ଏକ୍ସଟ୍ରା ବଢ଼ିଯିବ, ତ ଇଏ ହେଇଗଲା 33। 3 କାଟ, 3 କାଟିବି ହେଲେ କେତେ ହେବ? 8 ତିରି 24, ଆଉ 3 କାଟିଲେ 11। ତ ଆନ୍ସର୍ କେତେ ହେବ? 8:11 ତୁମ ରାଇଟ୍ ଆନ୍ସର୍ ହେବ, ଅପସନ୍ ସି। ବୁଝିହେଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? The difference between 78% of a number and 59% of the same number ହେଉଛି 323. What is 62% of that number? ଏଠି ମୋତେ କହିଛି କି 78% ଆଉ 59% of the same number, ଗୋଟେ ହିଁ ନମ୍ବରର 78% ଆଉ କେତେ? 59%। ତ ମୋତେ ବତାଅ, ଇଏ କେତେ ଅଧିକା ଅଛି? 60ରୁ କେତେ ଅଧିକା ଅଛି? 60ରୁ 18 ପ୍ଲସ୍ 1, 19 ଅଧିକା ଅଛି। 19%ର ଭ୍ୟାଲୁ ହେଲା 323, 323। ହେଲା ତ? 19%ର ଭ୍ୟାଲୁ ହେଲା 323। ତ ମୋତେ ସେ କହିଛି 62%ର ଭ୍ୟାଲୁ କେତେ ହେବ? 19ରେ କାଟ। 19ରେ କାଟିବେଲେ 19 ଏକେ 19, 19 ଏକେ 19, 19 ଦୁଗୁଣେ ତ 38 ହେଇତା। 9ରେ କେତେ ଗୁଣ ମିଶେଇଲେ 12 ହେବ? 9ରେ 3 ମିଶେଇଲେ 12 ହେବ। ହେଲା ତ? ଏଠି ଆସିଯାଇଥିବ 2, 2ରୁ ହେଇଗଲେ 1, 133। କେତେ ନୂଆ 19ରେ କେତେ ଗୁଣନ କଲେ 133 ହେବ? 19 ସତା 133, ମାନେ ଏଠି 7 ଗୁଣନ ହେଇଛି।
ମାନେ ଏଇଠି କେତେ ମଲ୍ଟିପ୍ଲାଏ ହେଲା? 17। ତ ଏଇଠି ବି 17 ମଲ୍ଟିପ୍ଲାଏ କର। 17 ମଲ୍ଟିପ୍ଲାଏ କଲେ 7 ଦୁଗୁଣେ କେତେ ହେବା କଥା? 14। ତ ଲାଷ୍ଟ ତ 4 ରହିବା କଥା। ତ ଆନ୍ସର୍ ହେବ କେତେ? 1054। ଅପସନ୍ ତୁମକୁ ବହୁତ ହେଲ୍ପ କରିବ କାଲକୁଲେସନରୁ ବଞ୍ଚାଇବା ପାଇଁ, ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, A reduction of 20% in the price of rice enable a man to purchase 4 kg more for rupee 280. What is the original rate of price? ଏଠି ମୋତେ କୁହାଯାଇଛି ରିଡକ୍ସନ୍ ହେଲା 20% ପ୍ରାଇସ୍ ଅଫ୍ ରାଇସ୍ରେ। 20% କମିଗଲା, ମାନେ ଆଗରୁ ଯେଉଁଟା ପ୍ରାଇସ୍ 5 ଥିଲା, ସେ ଏବେ 4 ହେଇଯାଇଛି। ଏଇଟା ଥିଲା ପ୍ରାଇସ୍ଟା। ତ ତୁମେ ଯେଉଁ କନଜମ୍ପସନ୍ ଆଣୁଥିବ, ଯେଉଁ କିଣିକି ଆଣୁଥିବ, ଯେଉଁ କ୍ୱାଣ୍ଟିଟି ଆଣୁଥିବ, କନଜମ୍ପସନ୍ଟା ଯେଉଁମାନେ ତୁମେ ଖାଉଥିଲ ଯେଉଁଟା, ସିଏ ଆଗରୁ ଯଦି 4 ଖାଉଥିବ, ଏବେ ତୁମେ ସେଟାକୁ ବେଶୀ ଖାଇବା ଷ୍ଟାର୍ଟ କରିଦେବ, ଯେହେତୁ ରେଟ୍ଟା କମିଯାଇଛି। ବୁଝିପାରିଲ କି ନାହିଁ? ତ କୋଶ୍ଚିନ୍ ହିସାବରେ ସେ କହିଦେଇଛି, ତୁମେ ଯେଉଁ ଅଧିକା ଯେଉଁ ଖାଇଛ ବା ଅଧିକା ତୁମେ ଯେଉଁ କ୍ୱାଣ୍ଟିଟି ଏକ୍ସଟ୍ରା ତୁମେ ନେଲ, ଆମର ହିସାବରେ ତ 1, ବାକି ସେଟା କୋଶ୍ଚିନ୍ ହିସାବରେ 4 କେଜି। କୋଶ୍ଚିନ୍ ହିସାବରେ 4 କେଜି। ଯଦି କୋଶ୍ଚିନ୍ ହିସାବରେ 4 କେଜି ହେଲା, ତୁମେ ଓରିଜିନାଲ ରେଟ୍ ଯେତେବେଳେ 5 ଥିଲା, ତୁମେ ଆଣିପାରୁଥିଲ କେତେ? 4। ତ 1ର ଭ୍ୟାଲୁ ଯଦି 4 କେଜି ହେଲା, 4ର ଭ୍ୟାଲୁ କେତେ ହେବ? 16 କେଜି। 4ର ଭ୍ୟାଲୁ କେତେ ହେବ? 16 କେଜି। ବୁଝିପାରିଲ କି ନାହିଁ? ତ କେତେ ଟଙ୍କାରେ ତୁମେ 16 କେଜି ଆଣିପାରୁଥିଲ? 280 ଟଙ୍କାରେ। 280 ଟଙ୍କାରେ ତୁମେ ଆଣିପାରୁଥିଲ 16 କେଜି। ତ ପ୍ରାଇସ୍ କେତେ ଥିବ? 4 କାଟ, 4 ଚଉ 16। 4 କାଟିଲେ କେତେ ହେବ? 4 ସତା 28 ଆଉ 0। 2ରେ କାଟ 2, ତ 2ରେ କାଟିଲେ 35। ଆଉ 35ର ଅଧା କେତେ ହେବ? 35ର ହେବ 17.5। 17.5 ଟଙ୍କା ପର କେଜି ଥିଲା। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, candidate scoring 25% in an examination and failed by 30 marks. ଗୋଟେ ପିଲା 25% ମାର୍କ ରଖିକି 30 ମାର୍କ ପାଇଁ ଫେଲ୍ ହେଇଯାଇଛି। ଆଉ ଗୋଟେ କ୍ୟାଣ୍ଡିଡେଟ୍ ଅଛି ଯିଏକି 50% ମାର୍କ ରଖିଛି ଆଉ get 20 marks more than the minimum required to pass. Pass ମାର୍କରୁ ସେ ଅଧିକା 20 ପଳେଇଲା। ତ ଏମିତି ସବୁ କୋଶ୍ଚିନ୍ସ କେମିତି କରାଯାଏ? ଏଇ ପରସେଣ୍ଟେଜ ଭିତରେ ଡିଫରେନ୍ସ ଦେଖ। ପରସେଣ୍ଟେଜ ଭିତରେ ଡିଫରେନ୍ସ କେତେ ଅଛି? 25%ର। କେତେ ଅଛି? 25%ର। ଆଉ ମାର୍କ ଭିତରେ ମାର୍କ ଦୁଇଟାକୁ ଏଡ୍ କରିଦିଅ। ଇଏ ହେଲା 30 ଆଉ ଇଏ ହେଲା 20, 50। 25%ର ଭ୍ୟାଲୁ ଯଦି 50 ମାର୍କ ହେଲା, ସେ ମୋତେ କ'ଣ ପଚାରିଛି? The minimum percentage of mark required to pass the exam. Pass ହେବା ପାଇଁ ତୁମକୁ କେତେ ଦରକାର? 25 ମାର୍କ, 25% ସହିତ ତୁମକୁ 25% ସହିତ ଆଉ 30 ମାର୍କ ବି ଦରକାର ପାସ୍ ହେବା ପାଇଁ। 30 ମାର୍କ ବି ଦରକାର ପାସ୍ ହେବା ପାଇଁ। ହେଲା ତ? ମୁଁ କହୁଛି ଯଦି 50 ମାର୍କଟା 25% ହେଉଛି, 50 ମାର୍କଟା 25% ହେଉଛି, ତ 30 ମାର୍କଟା 15% ହେବ କି? ତ ତୁମକୁ କେତେ ପରସେଣ୍ଟ ଦରକାର? 25% ପ୍ଲସ୍ 15%, ତ ତୁମକୁ ଦରକାର 40% ପାସ୍ ହେବା ପାଇଁ। କେତେ ପରସେଣ୍ଟ ଦରକାର? 40% ଦରକାର ତୁମକୁ ପାସ୍ ହେବା ପାଇଁ। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି? ଲେଖା ହେଇଛି, the two numbers are respectively 20% and 50% more than a third number. What percent is the first number of the second number? ଏଇ କ୍ୱେଶ୍ଚିନ୍ ତୁମ ପାଇଁ ରହିଲା। ଏଇ କ୍ୱେଶ୍ଚିନ୍ର ମୋତେ କମେଣ୍ଟ ସେକ୍ସନରେ ଆନ୍ସର ବତେଇବ କି ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣଟା ହେବ। ବୁଝିପାରିଲ କି ନାହିଁ? ଇଜି କ୍ୱେଶ୍ଚିନ୍ସ, ଏକ୍ଜାମରେ ବାର ବାର ପଚରାଯାଏ। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। The minimum mark to pass the examination is 33% of the total marks. A student secured 220 marks and failed by 11 marks. What is the total marks in the examination? ତୁମକୁ କୁହାଯାଇଥିଲା ଏଟା ବୋଧେ 700 ଆନ୍ସର ଆସୁଥିଲା ବୋଧେ, ସେମ୍ କ୍ୱେଶ୍ଚିନ୍ଟା ହେଇଯାଇଛି। 33 ମାର୍କ, 33% ମାର୍କ ଦରକାର ଅଛି ତୁମକୁ ପାସ୍ ହେବା ପାଇଁ। ବାକି ତୁମେ ରଖିଛ 220 ମାର୍କ, ଆଉ 11 ମାର୍କ ରଖିଥିଲେ ହିଁ ପାସ୍ ହେଇଥାନ୍ତ। ତାମାନେ ପାସିଂ ମାର୍କ ହେଲା 231। ତ ଏଠି କେତେ ଗୁଣନ ହେଇଛି? 7 ଗୁଣନ ହେଇଛି। ତ 100% ଭ୍ୟାଲୁ କେତେ ହେବ? ସେ ମୋତେ କହିଛି ଟୋଟାଲ୍ ମାର୍କ, ଏଠି ବି 7 ଗୁଣନ କରିଦିଅ, ଆନ୍ସର୍ ହେଇଗଲା 700। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି, if the salary of A is 20% higher than the salary B, ତ ବି ତାଠାରୁ କେତେ ପରସେଣ୍ଟ କମ୍ ଥିବ? ଏ ଆଉ ବି ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରାହେଉଛି। A is 25% higher than salary B. ବି ଠାରୁ ଇଏ 25% ଅଧିକ ଅଛି। 25% ମାନେ 1/4, ଚାରି ଭାଗରୁ ଗୋଟେ ଭାଗ। ତ ଇଏ ଚାରି ଭାଗ ଥିବ, ତ ଇଏ ପାଞ୍ଚ ଭାଗ ଥିବ। ତ ଏବେ କମ୍ କେତେ ଅଛି? ତମେ କହିବ କି ଗୋଟେ ଭାଗ। କାହାଠାରୁ କମ୍? ପାଞ୍ଚଠାରୁ କମ୍। 1/5 ମାନେ 20%। 1/5 ମାନେ 20%। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି 12% of 12 plus 12. 12% of 12 ମାନେ କେତେ ହେବ? 12 into 12, 144। Percentage ପାଇଁ ଦୁଇଟା ଛାଡ଼ିକି ଦଶମିକ, ଆଉ ୟା ସହିତ ଯେତେବେଳେ 12 ମିଶିଯିବ, ଆନ୍ସର ହେବ 13.44। ଆନ୍ସର ହେବ କେତେ? 13.44। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, after spending 30% of her money, a lady has 70 left. 30% ଖର୍ଚ୍ଚ କଲା ପରେ ତୁମଠି ଆଉ 70 ଟଙ୍କା ବଳିଯାଇଛି। ତ ହାଉ ମଚ୍ ସି ଫାଷ୍ଟ, ମାନେ ତୁମ ପାଖରେ ଫାଷ୍ଟ କେତେ ଥିଲା? How much had she first? ତା ପାଖରେ କେତେ ପ୍ରଥମରେ ଥିଲା? 30% ଯଦି ଖର୍ଚ୍ଚ କଲ, ତୁମେ କହିବ କି ମୋର 70% ହିଁ ବଳିଥିବ। ଆଉ 70%ର ଭ୍ୟାଲୁ କେତେ? 70। 70%ର ଭ୍ୟାଲୁ ଯଦି 70 ହେଲା, ତ 1%ର ଭ୍ୟାଲୁ 1 1 ଥିବ। ତ 100%ର ଭ୍ୟାଲୁ କେତେ ହେବ? 100%ର ଭ୍ୟାଲୁ ହେବ ଇଣ୍ଟୁ 1 କରିକି 100। ଆନ୍ସର୍ କେତେ ହେବ? 100। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଲେଖା ହେଇଛି, in a class of 50 student, 40% of girls, how many Boys are there. ଯଦି 50ଟା ଷ୍ଟୁଡେଣ୍ଟ ଅଛନ୍ତି ଆଉ ସେ ଭିତରୁ 40% ଯଦି ଗର୍ଲସ ହେଲେ, ତ ବଏଜ୍ ଥିବେ କେତେ ପରସେଣ୍ଟ? ବଏଜ୍ ଥିବେ 60%। ବଏଜ୍ କେତେ ଥିବେ? ବଏଜ୍ ଥିବେ 60%। ଗର୍ଲସ ଯଦି 40% ହେଲେ ବଏଜ୍ ଥିବେ କେତେ? 60%। ତ 6 ଗୁଣନ 5, 6 ପଞ୍ଚା କେତେ? 30। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? କେତେଟା ବଏଜ୍ ଥିବେ? 30ଟା। ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, if the population of a city is recorded in the year 2001 to 2011, ହେଲା ତ, ଯେମିତିକି ସିଟିର ପପୁଲେସନ୍ ଆମର ଯେମିତିକି ଏବେ ଜନଗଣନା ହେବ, କେତେ ବର୍ଷରେ ଥରେ ହୁଏ? 10 ବର୍ଷରେ। ଦେଖ, 10 ବର୍ଷରେ ଥରେ ହେଉଛି। ସେ କେତେ ହେଲା? 5060400ରୁ 70,500 ହେଉଛି, ମାନେ 7,05,500 ହେଉଛି। Then the percentage increase in the population, percentage increase ବତାଅ କେତେ ହେଇଛି। ତ ତୁମେ କହିବ କି ଯେଉଁଟା ଆଗରୁ କେତେ ଥିଲା, 5,60,400 ଥିଲା, ସିଏ ଏବେ ହେଇଯାଇଛି କେତେ? 700500 ଏଇଟା ହେଇଯାଇଛି ନା? ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି। ବୁଝିପାରିଲ କି ନାଇଁ କି? 14ରେ କାଟି ପାରିବେ କି? 14ରେ କାଟିବି ହେଲେ 14, ହଁ, 5ରେ କାଟେ ନାଇଁ, ଏଇଟା ଏମିତି ହିଁ ଛାଡ଼। ତ ଦେଖ, ଏବେ କ'ଣଟା ଥିଲା? ସେ କହିଲ କି 7005 ହେଇଗଲେ, ବାକି କେତେ ଥିଲେ? 5604 ଥିଲେ, 5604 ଥିଲେ। ତ ଇନକ୍ରିଜ୍ କେତେ ହେଲେ? ଇନକ୍ରିଜ୍ କେତେ ହେଲେ? 1 0 ଆଉ ଇଏ ଆସିବ କେତେ? 4, ଏଠି ଆସିଯିବ 1। ତ ତୁମକୁ କହିବ କି 1401 ବଢ଼ିଛନ୍ତି। କେତେ ବଢ଼ିଛନ୍ତି? 1401 ବଢ଼ିଛନ୍ତି। କେତେ ବଢ଼ିଛନ୍ତି? 1401। କାହା ଉପରେ? କାହା ଉପରେ? କାହାଠାରୁ ବଢ଼ିଛନ୍ତି? ଇଏ ବଢ଼ିଛନ୍ତି 5604। 1401 ଯେଉଁ ଇନକ୍ରିଜ୍ ହେଲେ, ତୁମେ ଦେଖ, ଫାଷ୍ଟ ପପୁଲେସନ୍ ଏଇଟା ଥିଲା, 10 ବର୍ଷ ପରେ ଏଇଟା ହେଲା। ତ ତୁମେ କହିବ କି କେତେ ବଢ଼ିଲା? 1401 ବଢ଼ିଗଲା। କାହା ଉପରେ ବଢ଼ିଛି? 5604, 5604 ଉପରେ। ତ ଦେଖ ତ, ଏଇଠି ମୁଁ ଯଦି କାଟିବି, 14 ଚଉ 56 ଆଉ 1 ଚଉ 4, ମାନେ 1ରୁ ସିଏ 4ରୁ ସିଏ 1 ବଢ଼ିଯାଇଛି। କେତେରୁ କେତେ ବଢ଼ିଛି? 4ରୁ 1। 4 ଭାଗରୁ ଯଦି ଗୋଟେ ଭାଗ ବଢ଼ିଲା, ତ ସେ ପରସେଣ୍ଟେଜ କେତେ ହେବ? 25%। କେତେ ହେବ? 25%। ବୁଝିଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। The garden has 2000 trees. ଗୋଟେ ଗାର୍ଡେନରେ 2000 ଟ୍ରି ଅଛି। 12% ସେ ଭିତରୁ ମ୍ୟାଙ୍ଗୋ ଅଛି, 18% ସେ ଭିତରୁ ଲେମନ୍ ଅଛି, ଆଉ ବାକି ଯାହା ବଳିଗଲା ସେମାନେ ଅଛନ୍ତି ଓରେଞ୍ଜ। ତ ଓରେଞ୍ଜ ଟ୍ରି କେତେଟା ଅଛି ବୋଲିକି ପଚାରିଛି। ତୁମେ କହିବ କି 12% ଆଉ 18% ତ ଅନ୍ୟ ଅନ୍ୟ ଗଛ ଅଛି, ଏଇ ଦୁଇଟାକୁ ମିଶାଇଲେ 30% ହେଇଗଲା। 30% ଯଦି ଏଇ ଗଛ ପଳେଇଲେ ବାକି କେତେ ଥିବ? 70%। ତ 2000ର 70% ଥିବ ଓରେଞ୍ଜ ଟ୍ରି। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଯିବ, 7 ଦୁଗୁଣେ 14, ତ ଆନ୍ସର୍ ହେଇଯିବ 1400। ଆନ୍ସର୍ ହେଇଯିବ କେତେ? 1400। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the price of rice ହେଉଛି 20 per kg. Due to shortage of rice, the price increase by 25. 20 ଟଙ୍କା କେଜି ରାଇସ୍ର ମାନେ ଚାଉଳର ଦାମ ଥିଲା, ସର୍ଟେଜ୍ ହେଲା ବୋଲିକି ସେ 25 ଟଙ୍କା ହେଇଗଲା। ତ ବତାଅ କେତେ ପରସେଣ୍ଟ ବଢ଼ିଛି? ତୁମେ ଯଦି କହିବ 5 ଟଙ୍କା ଇନକ୍ରିଜ୍ ହେଇଛି, କାହା ଉପରେ ଇନକ୍ରିଜ୍ ହେଲା? 20 ଉପରେ। ତାମାନେ 1/4, ଚାରି ଭାଗରେ ଗୋଟେ ଭାଗ ବଢ଼ିଯାଇଛି। ଚାରି ଭାଗରେ ଗୋଟେ ଭାଗ ମାନେ କେତେ ପରସେଣ୍ଟ? 25%। ଚାରି ଭାଗରେ ଗୋଟେ ଭାଗ ମାନେ 25%। ଓହୋ, ରୁହ ଟିକେ ରୁହ। ହେଲା ତ, ଚାରି ଭାଗରେ, ଶୁଣନ୍ତୁ ଶୁଣ, କାଲି।